ଜୈମିନି ଭାରତ। ନାରୀରାଜ୍ୟେ ଅଶ୍ଵପ୍ରବେଶ ଓ ପ୍ରମିଳାଦ୍ଵାରା ବନ୍ଧନ, ପାର୍ଥସହ ପ୍ରମିଳାର ବିବାହ। ହରି। ଏଥୁ ଅନନ୍ତରେ ଜନ୍ମେଜୟ ନର ରାଣ ପୂଜା କରିଣ ପୁଛନ୍ତି ଜୈମିନି ଚରଣ। କୁହ ମୁନି ସଦୟରେ ପବିତ୍ର ବିଷୟ କିସ କଲେ ପୁଣି କୃଷ୍ଣ ପାର୍ଥ ପାଶେ କୁହ। କହନ୍ତି ଜୈମିନି ଶୁଣ ହସ୍ତିନା ରାଜନ ପବିତ୍ର ସମବଂଶର କୀର୍ତ୍ତି କର୍ଣ୍ଣେ ଘେନ। ହଂସଧ୍ୱଜ ପୁରୁ ଅଶ୍ୱ ପୂର୍ବ ଦିଗେ ଗଲା, ପଛେ ପାଣ୍ଡବ ସେନାନୀ ସଧୀରେ ଚଳିଲା। ଇଚ୍ଛା ସୁଖେ ଅଶ୍ୱବର କରଇ ଗମନ, କେତେ ଗିରି ନଦ ନଦୀ ନିର୍ଝରିଣୀ ସ୍ଥାନ ପାର ହୋଇ ଅଶ୍ୱବର କରଇ ଗମନ। ମିଳିଲା ନାରୀ ନଗରୀ ଉପକଣ୍ଠେ ପୁନଃ। ସେ ଦେଶର ଇତିହାସ ଅଟଇ ଅଦ୍ଭୁତ, ନାରୀ ରାଜା ନାରୀ ପ୍ରଜା ନାରୀ ସର୍ବଭୂତ। ନାରୀ କରେ ରାଜ୍ୟ ନାରୀ କରେ ଭୂମି ଚାଷ, ଅଦ୍ଭୁତ କଥା ଦେଖା ନ ଦିଅନ୍ତି ପୁଂସ। ଅତି ସୁନ୍ଦରତା ପୂର୍ଣ୍ଣ ଜନ ମନୋହରେ, ସଜାଇ ଅଛନ୍ତି ଗୃହ ସଭାର ସମ୍ଭାରେ। ସମସ୍ତେ ସୁନ୍ଦରୀ ଯଥା ଅନଙ୍ଗ ମଞ୍ଜରୀ, ରତି ପ୍ରତିମା ପରାଏ ଯୌନ କୁଶୋବରୀ। ଯୌବନ ଲକ୍ଷ୍ମୀ ସର୍ବଦା କରଇ ବିଳାସ, ନାହିଁ ବୃଦ୍ଧା କିବା ବାଳା ଅଲୌକିକ ଦୃଶ୍ୟ। ସର୍ବେ ଯୁଦ୍ଧ ବିଶାରଦା ମନ୍ଥର ଗାମିନୀ, କ୍ଷୀଣ କୃଶୋଦରୀ କଟି ରସିକା ଭାବିନୀ। ଋତୁରାଜ ବିଳସଇ ପାଦପେ ପୁଷ୍ପିତ, ଚ୍ୟୁତ ଡାଳେ ପିକ କରେ କୁହୁ କୁହୁ ଗୀତ। ଗନ୍ଧବହ ମନ୍ଦେ ମନ୍ଦେ କରେ ବିଚରଣ, ସୁରଭିତ ପରିପାଟି ନଗର ଉଦ୍ୟାନ। ବିଶ୍ୱ ମନୋରମ ପୁର ଥାଏ ସୁଶୋଭିତ, ଥାଏ ମଧୁପ ଗୁଞ୍ଜନ ମଧୁପଙ୍କ ନୃତ୍ୟ। ମନୋହର ପୁରେ ନାରୀ ଅଛଇ ମାଲିକ, ସରବେ ଏକ ଦିଶନ୍ତି ଯୌବନ ଯାବତ। ଅଧର ନିନ୍ଦେ ମନ୍ଦାର ଦନ୍ତ କୋରକିତ, ତନୁ କିବା ମାର ଶିରୀ ସୁବର୍ଣ୍ଣେ ଜଡ଼ିତ। ହସ୍ତରେ ରତନ ଭୂଷା ବଳୟ କେଦାର, ସ୍ଥୂଳ ନିତମ୍ବିନୀ ରମ୍ଭା ଜଗନା ନିକର। ଗମନ କଲେ ମନ୍ଥର ଗତି କେଡ଼େ ଧୀର, ଆଶ୍ଚର୍ଯ୍ୟ କମରେ ଝୁଲେ ଢାଳ ତରବାର। ଉଚ୍ଚ କୁଚ କାଞ୍ଚଳାକୁ ଠେଲି ରଚେ ଶୋଭା, କାଦମ୍ବିନୀ କୋଳେ ବିନ୍ଦୁ ହସିଦେଲେ ଅବା। ଘନ କୁଞ୍ଚିତ କୁନ୍ତଳ ଚରଣେ ଆଲମ୍ବି, କାଳୀ କୁଣ୍ଡଳିନୀ ଅବା କଟିରେ ସେ ଚୁମ୍ବି। ସ୍ଥୂଳ ନିତମ୍ବିନୀ ହର ଡମ୍ବରୁ ମଧ୍ୟମା, ଏକ ବର୍ଣ୍ଣେ ଏକା ବଳେ ସରବେ ସୁଷମା। କଟିରେ ଝୁଲଇ ଚର୍ମ ସାରସ ନିଧିରା, ସ୍ୱାଧୀନତା ରଖି ଦେଶେ ଚଳୁଛନ୍ତି ଧୀରା। ରାଜ ପରିପାଟି କଟି ମେଖଳା ପରାଏ, ଶ୍ୟାମ ଜଳେ ସ୍ରୋତସ୍ୱିନୀ ନର୍ମଦା ଯେ ବହେ। ପାର୍ବତ୍ୟ ଅଞ୍ଚଳ ସେହି ପର୍ବତେ ଶୋଭିତ, ବହେ ଝର ଝର କ୍ଷୁଦ୍ର ନାଳେ ଅପ୍ରମିତ। ସେଦିନ ରାଜନ ବରୁ ସର୍ବବାଳାଗଣ ଚଳିଲେ କରିବା ପାଇଁ ଉଦ୍ୟାନ ଭ୍ରମଣ। ଶ୍ରେଷ୍ଠା ନାରୀ ପ୍ରମୀଳା ଯେ ସୁନ୍ଦରୀ ଶିକ୍ଷିତା, ନାନା ସମର କୌଶଳେ ଅଟେ ସୁପଣ୍ଡିତା। ସୂତାମାଳି ପରି ବାଳା ଆଗେ ସଜ ହୋଇ, ପ୍ରକୃତି ରାଣୀ ଗଳାକୁ ଦେଲେ ସେ ସଜାଇ। ମାଳା ମଧ୍ୟେ ସ୍ଫଟିକ କି ପ୍ରମୀଳା ସୁନ୍ଦରୀ, ସୁଖୀ ଚୁଲେ ଚାଲେ ଢଳି ରାଜମଦେ ବାଳି। ପରମା ବିଦୋଷୀ ଏ ଏକ ସୁରମାତା ସଙ୍ଗୀ, ଗେଲେ କହିଲା ସଙ୍ଗାତ ନିଦ୍ରା ଗଲା ଭାଙ୍ଗି। ସୁଖ ସପନରେ କାଲି ନିଶି ରସ ରଙ୍ଗ, ସହି ନ ପାରିଲା ସୁଖ ନିଶା ହେଲା ଭଙ୍ଗ। ସବୁଦିନେ ସଖୀ ଯଦି ହନ୍ତାଏ ସ୍ୱପନ, ସପନ ପୁରେ ସର୍ବଦା କାଟନ୍ତି ମୁଁ ଦିନ। ତେବେ ମୁଁ ନୀତି ପୂଜନ୍ତି ଶଙ୍କର ଶଙ୍କରୀ, କଟିଯାନ୍ତା ବିହରିଣ ଦିନ ସୁଖେ ଭରି। ପ୍ରମୀଳା କହିଲା ମୃଗ ତୃଷ୍ଣା ନିରପି, କେତେ ଅଛନ୍ତି କହିଲୁ ଏ ସଂସାରେ ଯିଏ। ପୁଣି ଭାବେ ବହୁ ଦିନ ଗଲାଣି ସଙ୍ଗାତ, ଏପରି ଏ ହୁଏ ମନ ସତେ ଉଦାସିତ। ଆଜି ଅତୀତର ଛବି ଦିଶେ ନୂଆ ପରି, ନାରୀ ସିନା ଅଟେ ପୁରୁଷର ମନୋହାରୀ। ଆମ୍ଭ ଭାଗ୍ୟ ବିପରୀତ ନାହିଁ ପାଶେ ପୁଂସ, କିପରି ସଂସାର ସୁଖ ନ ଜାଣିଲୁ ଲେଶ। ନାରୀ ମେଳେ ନାରୀ ଦିନ ହତାଶେ କଟଇ, କି ହେବ ରହିଲେ ବିଶ୍ୱ ସୁନ୍ଦରୀ ବୋଲାଇ। ମନେ ମନେ ବାବୁ ଯଥା ବୋଲାଏ ମୂରୁଖ, ବାବୁ ଡାକ ଦେବା ପାଇଁ ନଥାନ୍ତି କେ ଲୋକ। ସୁଖର ପରାଏ ସିନା ସ୍ୱପ୍ନ ସହବାସ, କାଲି ସଖୀ ସ୍ୱପନରେ ହୋଇ ଦିବ୍ୟ ବେଶ। ଶୋଇଅଛି କିଏ ଜଣେ ରସିକ ପୁରୁଷ, ରୂପରେ ମୋହିତ କରୁଥାଏ ଦଶ ଦିଶ। କିବା ରତିକାନ୍ତ ରୂପ ନୋହେ ପଟାନ୍ତର, ଶ୍ୟାମ ସୁନ୍ଦର ମୂରତି ଯୁବା କଳେବର। ବଳିଷ୍ଠ ବାହୁ ଯୁଗଳ ସୁଖେ ଦରହାସ।
ପାଶେ ବସି କଲା କେତେ ହାସ ପରିହାସ। ସପନେ ମୁଁ ତାଙ୍କୁ ଦାସୀ ହେଲି ଲୋ ସଙ୍ଗାତ, ଦାସୀ ହେଲି ମାତ୍ର ଚିତ୍ତ ନ ହେଲା ମୋ ଶାନ୍ତ। ସର୍ବେ କୁହା କୁହି ହେଲେ ସପନ ପୁରୁଷ, କାଲି ଆସି ପାଶେ କଲେ ହାସ ପରିହାସ। ଜହ୍ନି ଫୁଲ ତୋରା ଦିଶେ ମଲ୍ଲି ଫୁଲ ହସ, ଏବେଳେ ରାବିଲା ନିଶା ଶେଷରେ ବାୟସ। ପ୍ରମିଳା କହିଲା ସ୍ୱପ୍ନ ହେବ ସଖୀ ସତ, ବହୁ କାଳ ଗଲା ପୁଂସ ରୂପ ନୁହେଁ ଚିତ୍ତ। ଆଜି କିମ୍ପା ଉଦାସିଆ ଲାଗେ ପବନ, ଥରାଏ ଛାତି କୋକିଳ କରେ କୁହୁତାନ। କର୍ମେ ନାହିଁ ମନ ଲାଗୁ ନାହିଁ ଲୋ ମିତଣୀ, କିମ୍ପାଇ ଭେଳିକି ହେଲା ପୁରୁଷ ଭାଲେଣି। କେ ବୋଲେ ସଙ୍ଗାତ ଆସିବେ କି ଏଥେ ପୁଂସ, ପାରିବ ଦୁଃଖ ତପସ୍ୟା ଫଳ ହେବ ଦୃଶ୍ୟ। ଏବେଳେ ଘଟକ ଗୋଟି ନୟନ ପଡ଼ିଲା, ସୁନ୍ଦରୀ ମା ଦେଖି ଚକ୍ଷୁ ଲାଗି ରହିଗଲା। ବୀର ଦର୍ପେ ନାରୀମାନେ ମିଳିଲେ ତା ପାଶ, ଚୁଚୁ କରି ଧରିଲେ ସେ ଧର୍ମରାଜ ଅଶ୍ୱ। ମୁଖେ ଜିନ ଦେଇ ପତ୍ରେ ପଡ଼ିଲା ନଜର, ପଢ଼ିଲେ ଲେଖା ହୋଇଛି ବଡ଼ିମା ପତର। ବୋଲନ୍ତି ବୀରର ମଣି ଏପରି କେ ବୀର, ସାରା ବିଶ୍ୱେ ବୋଲାଇଛି ବୀରଙ୍କ ମିହିର। ଦେଖାଯିବ କେତେ ଶକ୍ତି ଅଟଇ ତାହାର, ଜଣାଯିବ ତରବାରି ଧରନ୍ତେ ହସ୍ତର। କିଏ ବା ସହିବ ଧରି ହାତେ ତରବାରି, ବାନ୍ଧ ଅଶ୍ୱ ଦେଖିବା ସେ କେତେ ଶକ୍ତିଧାରୀ। କିପରି ଜାଣେ ସେ ରଣ ଦେଖିବା ସଙ୍ଗାତ, ବାନ୍ଧି ରଖ ଅଶ୍ୱ ଆସୁ ସେହି ବୀର ପାର୍ଥ। ଫିଟିଲା କେଶେ ମୁକୁଟ ପିନ୍ଧି ନାରୀଗଣ, ନେଲେ ଯଜ୍ଞ ଅଶ୍ୱ ଧରି କରି ବୀରପଣ। ଭ୍ରୁଭଙ୍ଗିମା ରଙ୍ଗେ ବସ କରନ୍ତି ଜଗତ, ବୀରାଙ୍ଗନା ନୁହେଁ ବୀରା ଯୁବତୀରେ ଖ୍ୟାତ। ନେତ୍ର ଛଟା ଅସ୍ତ୍ରେ ପୁଂସେ ପରାଜୟ ପାଇ, ଅଶ୍ୱ ବାନ୍ଧି ବୀର ଦର୍ପେ କମ୍ପାଇଲେ ମହି। ପ୍ରମିଳା ପାଶରେ ସର୍ବେ ଉପଗତ ହୋଇ, କହିଲେ ବୀରପତ୍ର ଶୁଣ ମନ ଦେଇ। ମହିମଣ୍ଡଳେ ଲେଖିଛି ସେହି ଏକ ବୀର, ସମରେ ଜୟ କରିଛି ଇନ୍ଦ୍ର ହରିହର। ପତ୍ରିକା ପଢ଼ିଣ ଆମ୍ଭେ ଅଶ୍ୱ ବାନ୍ଧି ଅଛୁ, ତୁମ୍ଭେ ଜାଣିବାକୁ ଦେଖ ଅଶ୍ୱକୁ ଆଣିଛୁ। ଶୁଣି କହିଲା ପ୍ରମିଳା ଉତ୍ତମ କରିଲ, ନ ଆଣି କହିଲେ ମୁହିଁ ମଣିଥାନ୍ତି ସଲ। ଅଶ୍ୱ ବାନ୍ଧି ସର୍ବେ ରଣେ ପ୍ରସ୍ତୁତ ଲୋ ହୁଅ, ଜାଣେ ମୁହିଁ ପାର୍ଥ ବୀର ଅଟେ ଧନଞ୍ଜୟ। ତା ସଙ୍ଗେ ସମର ପାଇଁ ହୋଇଣ ପ୍ରସ୍ତୁତ, ନିଜର ମହତ୍ଵ ରଖ ରଣେ ଦେଇ ମାଥ। ପ୍ରମିଳା ବାକ୍ୟ ଶୁଣିଣ ସରବ ଯୁବତୀ, ହେଲେ ବୀର ବେଶ କିବା ଭୟଙ୍କର ମୂର୍ତ୍ତି। ପ୍ରବେଶିଲେ ପାର୍ଥ ସେନା ସେନାନୀ ସେ ଦେଶ, ଦେଖିଲେ ସେ ପୁରୁଷ କେହି ପଡ଼େ ନାହିଁ ଦୃଶ୍ୟ। ଏକ ନାରୀକୁ ଡାକିଣ କହେ ସେନାପତି, ତମ ଦେଶେ ପୁରୁଷ କି ଗୃହେ ରହିଛନ୍ତି? କିବା ନାହାନ୍ତି ପୁରୁଷ ରହିଛ ଯୁବତୀ, ନାରୀମାନେ କିମ୍ପା ବୀର ବେଶେ ବୁଲୁଛନ୍ତି? ଶୁଣି କହେ ସେ ଯୁବତୀ ନାରୀ ଦେଶ ଏହି, ନାରୀ ରାଜା ନାରୀ ପ୍ରଜା ନାରୀ ସର୍ବ ହୋଇ। ଶୁଣି ସୈନ୍ୟମାନେ ଚଳିଗଲେ ପାର୍ଥ ପାଶ, କର ଯୋଡ଼ି କହନ୍ତି ସେ ଶୁଣ ବୀର ଈଶ। ଏ ଦେଶରେ ସର୍ବେ ନାରୀ ସର୍ବେ ଯେ ଯୁବତୀ, ବୃଦ୍ଧା ବାଳିକା ବାଳକ ଏ ଦେଶେ ନାହାନ୍ତି। ଅତି ରୂପବତୀ ପୁଣି ଧରି ବୀର ବେଶ, ମୁକ୍ତ କେଶ ପାଗ ବାନ୍ଧି ରଖନ୍ତି ଏ ଦେଶ। କମରେ ଖଣ୍ଡା ଝୁଲଇ କନ୍ଧେ ଧନୁଶର, ବାଙ୍କ ଚାହାଣୀରେ ବିଜୟୀ ସେ ତିନି ପୁର। ବୀର ଦର୍ପେ ଯଜ୍ଞ ଅଶ୍ୱ ବାନ୍ଧିଲେ ଆମ୍ଭର, ଶୁଣି ପାର୍ଥ ବିସ୍ମୟରେ ଭାବନ୍ତି ମନର। କିପରି ନାରୀଙ୍କ ଠାରୁ ଅଶ୍ୱ ଉଦ୍ଧାରିବ, ନାରୀ ସଙ୍ଗତେ ଲଢ଼ିଲେ ମର୍ଯ୍ୟାଦା କମିବ। କୁହ ଯୁବନାଶ୍ୱ ନୀଳଧ୍ୱଜ ନରବର, ଅନୁଶାଲ୍ୱ ସଙ୍ଗେ ଅଛ ସରବେ ବିଚାର। ଶୁଣି ଯୁବନାଶ୍ୱ କହେ ବଡ଼ ଅଦ୍ଭୁତ, ନାରୀଙ୍କ ସଙ୍ଗେ ସମର ଅଟେ ଅନୁଚିତ। ବଡ଼ ଅମଙ୍ଗଳ ହେଲା ଯାହା ଚକ୍ରଧର, ସେ ଯଦି ଉପାୟ ଦେବ ସଦୟ ଚିତ୍ତର। ନୀଳଧ୍ୱଜ କହେ ପୂର୍ବେ ଶୁଣିଅଛି ମୁହିଁ, ପ୍ରମିଳା ନାମରେ ନାରୀ ଦେଶ ରହିଛଇ। ଅତି ଦୁର୍ଜୟା ସେ ନାରୀ ଜହ୍ନେ ରଣଚଣ୍ଡୀ, ସଦା ମୃଗୟା କରଇ ବୀର ଦର୍ପେ ମଣ୍ଡି। ପ୍ରଦ୍ୟୁମ୍ନ କହଇ ସେ ଯୁବତୀ ପୁଣି ନାରୀ, ମୋ ଭାଗେ ଦିଅ ସରବେ ଦେବୀ ବଶ କରି। ଫୁଲସରେ ବାଇ ଆଣି ହୋଇ ହେବେ ଦାସୀ। ପୁଣି ଅନୁଶାଲ୍ୱ କହେ ମୁଖେ ହସି ହସି, ଲୋକେ ହେବେ ଅଯଶ ଯେ ଧର୍ମ ତ୍ରୁଟି ହେବ, ଫୁଲସରେ ବଶ କରି ଅଶ୍ୱ ଯେବେ ନେବ। କହନ୍ତି ଅର୍ଜୁନ ଯାଅ କହିବ ଏସନ, ଜାଗ ଅଶ୍ୱ ଦିଅ ମାନି ଆମ୍ଭର ବଚନ। ବୁଝାଇ କହିବ ତୁମ୍ଭେ ଯୁବତୀ ରମଣୀ, ତୁମ୍ଭ ସଙ୍ଗେ ଯୁଦ୍ଧ ନୁହେଁ ଶାସ୍ତ୍ର ନୀତି ବାଣୀ। ନଦେଲେ ଘୋଟକ ନିଶ୍ଚୟ ହେବ ଘୋର ରଣ, ବୃଥା ଆସ୍ପର୍ଦ୍ଧା କରିବା ଅଶୋଭନ ଜାଣ। ଏତେ ତିଆରି କହିଲେ ଡାକି ଏକ ଦୂତ, ବାର୍ତ୍ତା ବହ ବାର୍ତ୍ତା ନେଇଗଲା ସେ ତୁରିତ। ତେଣେ ପ୍ରମିଳା ଯେ ଉଚ୍ଚ କୋଠା ପରେ ରହି, ପାର୍ଥଙ୍କ ସେନା ସେନାନୀ ଆଡ଼େ ଦୃଷ୍ଟି ଦେଇ ଦେଖିଲା ପାର୍ଥଙ୍କ ରୂପ କୋଟି କଳାକାର, ଲାଗିଲା ନାରୀଙ୍କ ଆଖି ଦେଖି ପୁଂସବର। ପ୍ରମିଳା କହଇ ସଖୀ ବୃଥା ସିନା ପ୍ରାଣ, ଏ ଯୌବନ ଘେନି ଯଦି ହେଲା ଅକାରଣ। ନାରୀ ସିନା ନର ଅଙ୍ଗେ ହୁଅଇ ଶୋଭିତ, ନର ବିନା ନାରୀ ନାମ ଓଟେ କଳୁଷିତ। କେତକୀ ପାତକୀ ପରି ଆମ୍ଭ କଳେବର, ପୁରୁଷେ ନରସି ବୃଥା ଦିନ ଗଲା ମୋର। ଧିକ ଏ ଯୌବନ ଧରି କେଉଁ ସୁଖ ହେଲା, ଯୌବନେ ଯଦି ପୁରୁଷ ସଙ୍ଗ ନ ମିଳିଲା। ଜାଣେ ମୁହିଁ ନାରାୟଣ ଅଙ୍ଗ ପାର୍ଥ ବୀର, କୋଟି କନ୍ଦର୍ପ ଜିଣା ରୂପ ଅଟେ ତାର। ଭାଗ୍ୟ ବଳେ ଏତେ ଦିନେ ଏ ଅମୂଲ୍ୟ ନିଧି, ମୋ ପୁରେ ପ୍ରବେଶ ହେଲେ ଘଟାଇଲା ବିଧି। ନର ନାରାୟଣ ଯାର ସଖା ହୋଇଛନ୍ତି, ତାଙ୍କୁ କି ଅଭାବ ଅଛି ମର୍ତ୍ତ୍ୟରେ ବିଭୂତି। ଚିରକୁମାରୀ ବ୍ରତକୁ ପାଲିଣ ସଙ୍ଗାତ, କରିଅଛି ବୀର ସଂହାରଣ ପାଇଁ ବ୍ରତ। ଅରଜିଲି ବହୁ ଧନ ଗ୍ରାମ ରାଜ୍ୟ ଦେଶ, ହାତୀ ଘୋଡ଼ା ଅସୁମାର ବୈରୀ ସାଧି ପୁଂସ। ପୁଂସ ରୂପେ ଦେଖି ଗର୍ବେ ଫେରାଏ ନୟନ, ହେୟ କରିଛି ପୁରୁଷେ ଦେଇ ଅପମାନ। ସଜାଏ ନାନାଦି ବେଶ ପୁଂସେ ଦଳିବାକୁ, ସ୍ୱହସ୍ତେ କରିଛି କେତେ ପୁରୁଷର ବୁକୁ। ଦିନେ କାହିଁ ହୋଇନାହିଁ ପୁରୁଷେ ନ୍ୟୁନ, ବୀର ଦର୍ପେ ବହୁ ପୁଂସ ଦର୍ପ କଲି ଚୂର୍ଣ୍ଣ। ପତାକା ଉଡ଼ାଏ ବୀର ମୁହିଁ ତ୍ରିଭୁବନେ, ପୁରୁଷ ମାରଣ ବ୍ରତ ପଶିଥିଲି ମନେ। ଆଉ ଏକ ନାରୀ କହେ ନିଜ ମନୋଭାବ, ଯୌବନ ଆରମ୍ଭେ ମୋର ମନେ ହେଲା ଗର୍ବ। ପୁରୁଷ ପଦାନତ ଯେ ହୁଅନ୍ତି ଯେତେ ନାରୀ, ସବୁ କାଳେ ପୁରୁଷଙ୍କୁ ଥାନ୍ତି ଯେ ଡରି। ନିଜେ ସ୍ୱାଧୀନ ହୋଇଣ କାଟିବି ଜୀବନ, କେଉଁ ଗୁଣେ ପୁରୁଷଙ୍କୁ ଦେବି ମୁଁ ସମ୍ମାନ। ମାତ୍ର ଦୁର୍ବଳ ହୁଅଇ ସବୁବେଳେ ମନ, ସନ୍ତାନ ଜନନୀ ନାରୀ ମୁଁ ତହୁଁ ବିଚ୍ଛିନ୍ନ। ଧିକ ମଣେ ବେଶଭୂଷା ଗୁଣ ପୌରୁଷକୁ, ବୃଥା ଦିନ ନେଲି ସିନା ମୁଁ ଅଭିମାନକୁ। ଦେଖୁଛି ଜନ୍ତୁ ଜଗତ ସନ୍ତାନ ଜନନୀ, ପଶୁ ପକ୍ଷିଣୀ ସରବେ ବତ୍ସା ସୁହାଗିନୀ। ମାତ୍ର ଏ ସଂସାରେ ନାରୀ ହୋଇ ସାଜି ବେଶ, ସ୍ୱାମୀ ସେବା ଯେ ନ କରେ ଧିକ ତା ପୌରୁଷ। ନାରୀ ଯେ ଜନନୀ ଜାତି ଜନ୍ମଭୂମି ମଣ୍ଡେ, ବୃଥା ଯେ କୁମାରୀ ରହେ ମରେ କାମଦଣ୍ଡେ। ନାରୀ ନର ସେବି କରି କରେ ଉତ୍ପନ୍ନ, ସଂସାରେ ସତୀ ପଦରେ ହୁଏ ଅଗ୍ରଗଣ୍ୟ। ପ୍ରମିଳା କହଇ ସଖୀ କିମ୍ପା ମୋହେ ପଡ଼ି, ଏତେ ଦିନ ବୃଥା ନେଲି ପୂର୍ବ ମୋହେ ବୁଡ଼ି। ଆଜି କିମ୍ପା ମନ ମୋର ହୁଏ ଉଲ୍ଲସିତ, ମନେ ପଉଡ଼ି ମୋହର ଜୀବନ ଅତୀତ। ଅନ୍ୟ ଜଣେ କହେ ସଖୀ ଗଲା ବହୁଦିନ, ପୁରୁଷ ଗର୍ବ ଖଣ୍ଡନେ କଲି ଅଭିମାନ। ପୁରୁଷଙ୍କ ପରିବେଶ ସର୍ବଦା ପିନ୍ଧିଲି, ପୁରୁଷର ଯେତେ କର୍ମ ସର୍ବସିନା କଲି। ଚିରକୁମାରୀ ହୋଇଣ କଟାଇବି ଦିନ, ନହେବି ବୃଥାରେ ମୁହିଁ ପୁରୁଷ ଅଧୀନ। ମାତ୍ର ଫଳ ହେଲା ବହିଗଲା ସୁଖେ ଦିନ, ଜନନୀ ପଦକୁ ଆମ୍ଭେ ନହେଲେ ଭାଜନ। ସଂସାରେ ଜନ୍ମ ହୋଇଣ ନ କଲେ ଉତ୍ପନ୍ନ, କେଉଁପରି ସମାଜରେ ହେବା ଆମେ ଧନ୍ୟ। ଯେବେଳେ ଯୌବନ ଆସି ଲକ୍ଷ୍ୟ ଦେଲେ ସ୍ଥାନ, ବହୁ ପୁଂସ ରୂପ ଦେଖି ଝାସିଲେ ଜୀବନ। ମାତ୍ର ମୋର ଅଭିମାନ କଲା ସବୁ ଚୁନା, ବୃଥା ଦିନ ବହିଗଲା ସାର ମୋ ଭାବନା। ପ୍ରମିଳା କହଇ ସଖୀ ବହୁ ଦିନ ଗଲା, ଦେବୀ ଅଭିଶାପେ ସର୍ବ ପାଶୋର ହୋଇଲା। ଏବେ ସଖୀ ଆସିଛି ଗୋ ପାଶେ ସୁପ୍ରଭାତ, ନରନାରାୟଣଙ୍କର ସଖା ବୀର ପାର୍ଥ। ମୋ ପୁରକୁ ଆସିବେ ଲୋ ଅଶ୍ୱ ନେବା ପାଇଁ, ତାଙ୍କ ପାଦେ ଦାସୀ ସେବା ଆଶା ମୁଁ କରଇ। ଯଦି ମୋତେ ଅନୁଗ୍ରହ କରିଦେବେ ସ୍ଥାନ, ସେବେଳେ ସର୍ବ ତୁମ୍ଭର କରିବି ବିଧାନ। ଏତେ କହି କାମାନଳେ ହେଲେ ଛନ୍ନ ଛନ୍ନ। ପୁଂସ ସଭା ଦେଖିବାକୁ ବଳାଇଲେ ମନ। ପଚାରନ୍ତି ଜନ୍ମେଜୟ, ହେ ମୁନି ପୁଙ୍ଗବ, ପ୍ରମିଳା କିପରି ପୁଂସେ ନ କରିଲା ଭାବ? ବହୁକାଳ ଯୁବତୀ ଯେ କରିଲା ଶାସନ, କିମ୍ବା ନ ଟଳିଲା ପୁଂସେ ଦେଖି ତାର ମନ। ଶୁଣି କହନ୍ତି ଜୈମିନି ବ୍ୟାସଦେବ ଚେଲା, ପ୍ରମିଳା କଥାକୁ ଶୁଣ ଯେପରି ଘଟିଲା। ପୂର୍ବେ ଇକ୍ଷ୍ୱାକୁ ବଂଶରେ ତା ଦିଲୀପ ନୃପତି ସେନା ତୁଲେ ପ୍ରମିଳାକୁ ଆଣିଥିଲେ ତଥି। ସେବେଳେ ତାର ପ୍ରଥମ ଯୌବନ ପ୍ରବେଶ, ସମବୟସଙ୍କ ସଙ୍ଗେ ହୋଇ ସର୍ବେ ବେଶ। ଆସିଥିଲେ ସର୍ବେ ଏହି ଗହନ କାନନ, ଅତି ସୁଶୋଭିତ ଏହି ନଦୀ ତଟେ ବନ। କୁଳୁ କୁଳୁ ସୋନେ ବହେ ନର୍ମଦା ନିମ୍ନକୁ, ନିର୍ଜନ ଏ ବନରାଜି ସାଜେ ସୁଷମାକୁ। ସଦାଶିବ ସଙ୍ଗେ ଗୌରୀ ଆସି ଏହି ବନ ଦେଖିଲେ ଅତି ସୁରମ୍ୟ ସ୍ଥାନ ନିରଜନ। ପତି ପତ୍ନୀ ଦୁହେଁ ଦେଖି ନିର୍ଜନ ଏ ସ୍ଥାନ, କଲେ ରତି କ୍ରୀଡ଼ା ଦୁହେଁ ହୋଇ ବିବସନ। ବୃକ୍ଷାନ୍ତରାଳରେ ସର୍ବନାରୀ ତୁଲେ ରହି ଦେଖିଥିଲି ତାଙ୍କ ରତି ନୟନ ପୁରାଇ। ସହଜେ କାମିନୀ ଦେଖି ଦେବୀ କାମ କ୍ରୀଡ଼ା, ଚାହିଁଥିଲେ ନୀରବରେ ଛାଡ଼ି ମନୋବୀଡ଼ା। ଏବେଳେ ଦୃଷ୍ଟି ପଡ଼ିଲା ଦେବୀଙ୍କର ପାଇଁ, ଅନିମିଷ ନୟନରେ ଥିଲେ ସର୍ବେ ଚାହିଁ। ରାଗେ ଦେବୀ ଦେଲେ ତାଙ୍କୁ ଗୁରୁ ଅଭିଶାପ, ହୋଇ ନାରୀ ଏ ବନରେ ରୁହ ହୋଇ ଭୂପ। ଅଭିଶାପ ଶୁଣି ସର୍ବକାମିନୀ ନିକର ପଦେ ଜଣାଇଲେ ଯୋଡ଼ି କରିବେନି କର। ଜନନୀ ଗୋ, କାମ ଭୋଳେ ହେଲୁ ହତ ଜ୍ଞାନ, ନିର୍ଲଜେ କରିଲୁ କର୍ମ ତୁମ୍ଭେ ଗୁରୁଜନ। କିପରି ହୋଇବୁ ଅଭିଶାପରୁ ଉଦ୍ଧାର? ଦୟାମୟୀ ଜନନୀ ଗୋ, ବାରେ ଦୟା କର। ଶୁଣ ଦେବୀ କହିଲେ ଯେ ଦୟା ଭାବ ବହି, ଏହି ଯୌବନରେ ତୁମ୍ଭେ ନେବ ଦିନ ବାହି। ପୁରୁଷ ପ୍ରତି ତୁମ୍ଭର ଅଭିମାନ ହେବ, ତୁମ୍ଭ ସଙ୍ଗେ ଯେ ଲଢ଼ିବ ଅପମାନ ଯିବ। ସୁର ନର କିନ୍ନର ଗନ୍ଧର୍ବ ଯେ ଚାରଣ, ହାରିଯିବେ ତୁମ୍ଭ ସଙ୍ଗେ କରି ଘୋର ରଣ। ମାତ୍ର ନାରୀ କ୍ରିୟା ପ୍ରତି ନ ବଳିବ ମନ, ରହିଥିବ ଏହିପରି ତୁମ୍ଭର ଯୌବନ। ଧର୍ମରାଜ ଅଶ୍ୱମେଧ ଯଜ୍ଞ ଆରମ୍ଭନ୍ତେ, ପଡ଼ିବ ବନରେ ନାରୀ ପୁଂସ ସଙ୍ଗ ଯେତେ। ପାର୍ଥ ସେନା ଦେଖି ତୁମ୍ଭେ ନାରୀ ଭାବ ଘେନି, ସ୍ୱାମୀ ରୂପେ ପାର୍ଥେ ବରି ହୋଇବ କାମିନୀ। ପ୍ରମିଳାକୁ ଗ୍ରହଣ କରିବେ ବୀର ପାର୍ଥ, ଅନ୍ୟ କାମିନୀ ବରିବେ ହସ୍ତିନାରେ କାନ୍ତ। ଅଭିଶାପ ପୂର୍ଣ୍ଣ ହେବ କହିଗଲେ ଉମା, ସେଦିନୁ ଏ ବନେ ନାରୀ ରାଜ୍ୟ କଲେ ସୀମା। ମହାପାର୍ବତ୍ୟ ଅଞ୍ଚଳ ଗହନ ବିପିନ, ପାର୍ଥ ଆଦେଶରେ ଗଲେ ତହୁଁ ବହୁ ସୈନ୍ୟ। ତଦନ୍ତେ ପାର୍ଥ ଉଦନ୍ତ ଶୁଣି ସର୍ବନାରୀ, ପ୍ରମିଳା ଆଗେ କହିଲେ ଆଦ୍ୟ ପ୍ରାନ୍ତ କରି। ଆଗୋ ବୀରଙ୍କ ଅଗ୍ରଣୀ, ଶୁଣ ପାର୍ଥ ଭାଷା, କହିଛନ୍ତି ତୁମ୍ଭେ ଯେଣୁ ଅଟ ସର୍ବେ ଯୋଷା। ତୁମ୍ଭ ସଙ୍ଗେ ମୋର ଯୁଦ୍ଧ ଅସଙ୍ଗତ ହେବ, ଅନୁଗ୍ରହ କରି ମୋର ଅଶ୍ୱ ଫେରାଇବ। ଫୁଲ ପରି ତୁମ୍ଭ ଦେହ ସରବେ ଯୁବତୀ, ଯୁଦ୍ଧେ ସହି ନ ପାରିବ ଦୁର୍ଦ୍ଦାନ୍ତ ପ୍ରକୃତି। ଅକାରଣେ ସାହସ କରିବା ଅଶୋଭନ, ଫେରାଇ ଦିଅ ଘୋଟକ ମାନି ମୋ ବଚନ। ଶୁଣି ପ୍ରମିଳା କହଇ ଏହା ଅସଙ୍ଗତ, ବୀରଦର୍ପେ ଘୋଟକ ରଖିଲ ଗୋ ସଙ୍ଗାତ। ଫେରାଇଲେ ଅଶ୍ୱ ଯିବ ନାରୀର ସମ୍ମାନ, ଯୁଦ୍ଧ କଲେ ପୌରୁଷ ହେବ ସାଥୀ ଜାଣ। ଏତେ କହନ୍ତେ ପ୍ରମିଳା ସର୍ବେ ନାରୀଗଣ, ରଣଚଣ୍ଡୀ ପରିବେଶ କରିଲେ ଧାରଣ। ବାଜିଲା ବୀର ନିଶାଣ ଦୂରୀ ଭେରି ସ୍ୱନ, ନାରୀଙ୍କର କୋପମୂର୍ତ୍ତି ପୁଣି ବୀରତାନ। ଶୁଣି କରି ଚରାଚରେ ହୋଇଲେ ସ୍ତବଧ, ଥରିଲା ଗିରି ଗହ୍ୱର କିଳିକିଳା ନାଦ। ଅତି ଉଚ୍ଚ ଶିଖେ ଉଡ଼େ ରାଷ୍ଟ୍ରର କେତନ, କଲେ ବୀର ଦର୍ପ ଜୟ ଧରି ସରାସନ। ଘନ ଘନ ବାଦ୍ୟ ନାଦେ କମ୍ପେ ଦଶ ଦିଶ, ଧନୁ ଟଙ୍କାରେ ପୁରିଲା ପୃଥିବୀ ଆକାଶ। ପ୍ରଳୟ ସମ ହୋଇଲେ ନାରୀ ଏ ବାହାର, ପାଦରେଣୁରେ ଅଦୃଶ୍ୟ ହେଲେ ଦିନକର। କିଅବା ସାଗର ଜଳ ହେଲା ଆଲୋଡ଼ିତ, ଝଡ଼ିଲା କି ଗିରି ଶୃଙ୍ଗ ହେଲା ଉଲ୍କାପାତ। ନାରୀଙ୍କର ବୀରନାଦ ଶୁଣି ପାର୍ଥ ବୀର, ଭାବିଲେ ନିକଟ ହେଲା ମରଣ ମୋହର।
ନାରୀ ଯୁଦ୍ଧେ ହାରିଲେ ମୁଁ ମରଣ ସମାନ, ସର୍ବବୀର ମୁଖରେ ପାଇବି ଅପମାନ। ଜୟ କଲେ ଯଶ ନାହିଁ ହେବ ଅପଯଶ, ଆହେ ଚକ୍ରଧର ମୋରେ କଲ କିବା ରୋଷ। ଭୟେ ପାର୍ଥ ଧରି ଶଙ୍ଖ ଦେବଦତ୍ତ କରେ, କୃଷ୍ଣ ନାମ ସ୍ମରି ତାକୁ ବୋଇଲେ ସତ୍ୱରେ। ପୁଣି ପାର୍ଥ ଡକାଇଣ ସର୍ବସୈନ୍ୟମାନେ, ପଚାରିଲେ କି କରିବି କୁହ ତୁମ୍ଭେମାନେ। ବିପଦ ବେଳେ ଭରସା ତୁମ୍ଭେ ସିନା ମୋର, ଘୋର ବିପଦେ ପଡ଼ିଲି ନାହିଁ ବୁଦ୍ଧି ମୋର। ହେ ପ୍ରଦ୍ୟୁମ୍ନ ଶଲ୍ୟ ବୃଷକେତୁ ବୀର, କୁହ କିସ କରିବଇଁ ଏଥକୁ ବିଚାର। ଏତେ କାଳକେ ବିପଦ ଘଟାଇଛି ବିହି, ମିଳି ସର୍ବେ କାର୍ଯ୍ୟ କର ଭାବି ଚିନ୍ତି ତହିଁ। ତିନି ଭୁବନ ଭ୍ରମିଛି ଧନୁ ଧରି ହାତେ, ଭୟ ଲାଗେ ନାରୀ ଯୁଦ୍ଧେ ମୋର ହୃଦଗତେ। କୁହ କେଉଁ ପରି ଅଶ୍ୱ ହେବ ପରିତ୍ରାଣ, ଭୟ ଲାଗୁଛି ଯେ ଏବେ କରିବାକୁ ରଣ। ଅର୍ଜୁନର ବାଣୀ ଶୁଣି ପ୍ରଦ୍ୟୁମ୍ନାଦି ବୀର, କହନ୍ତି ପ୍ରବୋଧି ଆହେ ବୀରଙ୍ଗ ଈଶ୍ୱର। ତ୍ରିଭୁବନେ ତବ ଯଶ ହୋଇଛି ଉଦିତ, ଛାର ନାରୀମାନେ ତାର ଆଗରେ କିଞ୍ଚିତ। ଜିଣିପାରେ ସୁରାସୁର ଯାହାଙ୍କର ସର, ଆଉ ଏ ସାମାନ୍ୟ ନାରୀ କେତେକ ମାତର। କାହିଁକି ଚିନ୍ତିତ ହୁଅ ଆହେ ବୀରବର, ଆଜ୍ଞା ଦିଅ ଆମ୍ଭେମାନେ କରିବୁ ସମର। ପ୍ରୀତି ଭିକ୍ଷାସିନୀ ନାରୀ ସହଜେ ଯୁବତୀ, ଫୁଲସରେ ତାଙ୍କ ଦର୍ପ ହରିବୁ ଝଟତି। ପ୍ରୀତି ଭିକ୍ଷାସିନୀ ହୋଇ ପଶିବେ ଶରଣ, ଛାର ନାରୀ କି କରିବେ ଥିଲେ ଫୁଲ ବାଣ। ଅର୍ଜୁନ କହଇ ତାହା ଅଟେ ଅସଙ୍ଗତ, କପଟ କରା ସମରେ ଧର୍ମ ବିରୋଧିତ। ଏତେ କହି ପୁଣି ଦେବଦତ୍ତ କରେ ଧରି, ଫୁଙ୍କନ୍ତେ ପ୍ରବେଶ ହେଲେ ମୁକୁନ୍ଦ ମୁରାରୀ। ଦେଖି ପାର୍ଥ ଶ୍ରୀକୃଷ୍ଣଙ୍କୁ କଲେ ପ୍ରଣିପାତ, କୁହ ସଖା ଏ ବିପଦେ ଦିଶୁ ନାହିଁ ପଥ। ହସି କହିଲେ ପାର୍ଥଙ୍କୁ କମଳ ଲୋଚନ, ସେ ତ ହେଲାଣି ତୁମ୍ଭଙ୍କୁ ସୁମରି ଉଚ୍ଛନ୍ନ। ବହୁଦିନ କାମାତୁରା କାମିନୀ ନିକର, ଦୁର୍ଗା ଅଭିଶାପେ ରହିଛନ୍ତି କରି ଘର। ତୁମ୍ଭଙ୍କୁ ଦେଖିଲେ କରିବାକୁ କରି ଆସ, ଆସୁଛନ୍ତି ଯୁଦ୍ଧେ ବୃଥା କରିଣ ସାହସ। ଏତେ ଦିନେ ଅଭିଶାପ ପୂରିଲା ତାଙ୍କର, ପ୍ରତିଶ୍ରୁତି ଦେଇ ପେଶ ହସ୍ତିନା ନଗର। ତୁମ୍ଭେ ବରଷକ ପରେ ହୋଇବ ବର ବେଶ, ବିବାହ ହେବ ପ୍ରମିଳାକୁ କରିଛି ଉଦ୍ଦେଶ୍ୟ। ଏତ ମଜା କଥା ସଖୀ ସଖୀ ରଣେ ଭେଟ, ବହୁଦିନୁ ବିଚାରି ହେଲାଣି ଛଟପଟ। ପାର୍ଥ କହନ୍ତି କିପରି କରିବି ଗ୍ରହଣ, ଜଣା ନାହିଁ କେଉଁ ଜାତି କିସ ତାଙ୍କ ଗୁଣ। ଶ୍ରୀକୃଷ୍ଣ କହନ୍ତି ତୁମ୍ଭ ଯୋଗ୍ୟ ନାରୀ ସେହି, ସୂର୍ଯ୍ୟବଂଶେ ଜନ୍ମ ତାର ବିଶୁଦ୍ଧ ଅଟଇ। ଏତେ କହି ନାରାୟଣ ହେଲେ ଅନ୍ତର୍ଧାନ, ବାଜିଲା ବୀର ବାଜଣା ତହୁଁ ଘନ ଘନ। ସର୍ବେ ରଣ ବେଶେ ବୀର ହୋଇଲେ ପ୍ରବେଶ, ଦେଖିଲେ ଚକ୍ଷୁରେ ନାନା ବର୍ଣ୍ଣରେ ପୁରୁଷ। ଧରି ନ ପାରିଲେ ହସ୍ତେ ଧରିଥିବା ଶର, କାମ ବାଣେ ଜଳିଗଲା ସର୍ବକଳେବର। ବାକ୍ୟେ ନ କହିଣ ଧରେ ନାରୀ କଳେବର, ପ୍ରମିଳା ପାର୍ଥକୁ ଦେଖି ହୋଇଲା ଅଧୀର। ବୀର ଦର୍ପ କେଣେ ଗଲା ଘାରିଲା ମଦନ, ସ୍ତମ୍ଭୀଭୂତ ହୋଇ ସର୍ବେ ହେଲେ ମତି ଛନ୍ନ। ପତି ରୂପେ ପାଇବାକୁ ଚିତ୍ତେ ଚିନ୍ତା କଲେ, ଅନିମିଷ ନୟନରେ କଣେଇ ଚାହିଁଲେ। ମନ୍ଦ କଟାକ୍ଷେ ଦେଖନ୍ତି ଅର୍ଜୁନ ଶରୀର, ନାରୀଙ୍କ ଦଶା ଦେଖିଣ ପାର୍ଥ ବୀରବର। ବୋଇଲେ ଗୋ ସଭାଙ୍ଗିଏ ଶୁଣ ମୋର ଗିର, କି ଫଳ ଲଭିବ ଏବେ କରିଲେ ସମର। ବୃଥା ବାଦ ନ ଭିଆଇ ଶୁଣରା ବାମାଗଣ, ମୁଇଁ ଆସି ନାହିଁ ଏଥେ କରିବାକୁ ରଣ। ଆସିଛି ଧର୍ମରାଜଙ୍କ ଅଶ୍ୱରକ୍ଷା ପାଇଁ, ନିମନ୍ତ୍ରଣ ଦେଇ ନେବି ସର୍ବଦେଶ ସାଇଁ। କାହିଁ ପାଇଁ ରଣେ ସଜ ହୁଅରେ ନାରୀସ, ସତ୍ୟ ମୁହିଁ ତବ ରାଜ୍ୟ ଦେଖିବି ଅବଶ୍ୟ। ପ୍ରମିଳା ସୁଖ୍ୟାତି ଶୁଣି ତୋଷ ହେଲା ମନ, ବହୁ କାଳ ଥିଲା ଆଶା ହେଲା ଦର୍ଶନ। ଅର୍ଜୁନ ବଚନ ଶୁଣି ଦେଖି ରୂପ ଠାଣି, କି ଯୁଦ୍ଧ କରିବେ କାମେ ପୀଡ଼ିତା ରମଣୀ। ଅନ୍ତରରେ ପତି ପଦେ କରିଣ ବରଣ, ଅବଗୁଣ୍ଠନ ବଦନେ କହନ୍ତି ବଚନ।
କାମେ ବଶ ହୋଇ ରୂପେ ନିରୀକ୍ଷଣ କରି, ଚିତ୍ର ପ୍ରତିମା ପରାଏ ହେଲେ ସର୍ବନାରୀ। ନାରୀମାନଙ୍କର ଶୋଭା କି ବର୍ଣ୍ଣିବି ମୁହିଁ, ସୁଖଚନ୍ଦ୍ର ସୁନିର୍ମଳ ସିଂହ ମଝା ସେହି। ନୀଳମେଘ ସମାନରେ ଦିଶେ ବେଶମାନ, ଉଚ୍ଚକୁ ଉଚ୍ଚ ହୃଦୟରେ ମନ୍ଥର ଗମନ। ଯୋଗୀ ଯୋଗ ଭାଙ୍ଗି ହେବ କାମରେ ଆତୁର, ଧନ୍ୟ ପାର୍ଥ ତୁମ୍ଭ ରୂପେ ସରବେ ଅଧୀର। ଏପରି ସୁନ୍ଦରୀ ସର୍ବେ ପାର୍ଥ ରୂପ ଚାହିଁ, ଗୋପ ବ୍ରଜାଙ୍ଗନା ରହି ହେଲେ କାମେ ବାଇ। ପତି ପୁତ୍ର ତେଜି ଗୋପୀ କୃଷ୍ଣ ପ୍ରେମେ ରସ, ପାର୍ଥଙ୍କୁ ଦେଖି ଅବଳା ହୋଇଲେ ତେମନ୍ତ। ଧୈର୍ଯ୍ୟ ବୀର ଦର୍ପ କେଣେ ଅପସରି ଗଲା, କରବାଳ କରୁ ଖସି ଭୂତଳେ ପଡ଼ିଲା। କାମାତୁରେ ଚାରିଦିଗେ ଚାହିଁ ଶୁଭ୍ର କେଶୀ, ଭାଲନ୍ତି କିପରି ହେବୁ ଏହାଙ୍କର ଦାସୀ। କାମେ ଜର ଜର ନାରୀ ପ୍ରମିଳାକୁ ଯାଇ, ବୋଲନ୍ତି ହୋଇଲୁ ସର୍ବେ କାମ ମଦେ ବାଇ। ଆହା ସେ ଲାବଣ୍ୟ ମୂର୍ତ୍ତି କରି ଦରଶନ, କେଉଁ ଅବଳା ଧରିବ କୁହ ତହିଁ ପ୍ରାଣ। ଯେତେ ଚେଷ୍ଟା କଲୁ ଆମ୍ଭେ ଯୁଝିବା ନିମିତ୍ତ, ରୂପ ଦେଖି ଧରି ନ ପାରିଲୁ କେହି ଅସ୍ତ୍ର। କି କୋମଳ ବାଣୀ ତାଙ୍କ କେଡ଼େ ସୁମଧୁର, କହିଲେ ବିଦାରେ ବୁକୁ ଏ ମୋର ପାମର। ଯେ ରୂପ ଦେଖିଲେ ମନେ ଆନନ୍ଦ ଜନ୍ମଇ, ଆଲିଙ୍ଗନ କେଡ଼େ ସୁଖ ନ ମିଳନ୍ତା ସହି। ଜନମ ସାର୍ଥକ ଏତେ ଦିନେ ସହି ହେଲା, ଲାବଣ୍ୟ ମୂରତି ଆସି ପାଶେ ଦେଖାଦେଲା। କହୁ କହୁ ବାମାଗଣ କାଳେ ବାଇ ହୋଇ, ପାଗଳିନୀ ପରି ସର୍ବେ ରହିଲେ ଅନାଇ। ସପତଣୀ ଭାବେ ସର୍ବେ ଭାଲନ୍ତି ଅନ୍ତର, କିପରି କରିବୁ ଆଗୋ ତା ସଙ୍ଗେ ବିହାର। ସେ ମୋହନ ମୂରତି ସଙ୍ଗତେ ନିଜେ କାମ, ସଭାରେ ନହିବ କେବେ ତହିଁ ସରି ସମ। ଆଜି ଯାଏ ଦେଖି ନାହିଁ କାହାର ନୟନ, ତା ସମ ସୁଷମା ଶାଳୀ ପୁରୁଷ ରତନ। ବିଳମ୍ବରେ କିବା ଆଉ କିଛି ଦରକାର, ଆସ ଗୋ ପ୍ରିୟ ପ୍ରମିଳେ ସଙ୍ଗତେ ଆମ୍ଭର। ଭୁବନ ମୋହନ ଛବି ପାର୍ଥ ରୂପ ଚାହିଁ, ନୟନେ ନିରେଖି ଦାସୀ ଯୋଗ୍ୟ ହେବୁ ତୁହି। ପାର୍ଥ ଦର୍ଶନେ ମନ ବାଞ୍ଛା ସିଦ୍ଧ ହେବ, ଏତେ ଦିନେ ତୋର ଚକ୍ଷୁ ସଫଳ ହୋଇବ। ଆଉ କେତେ କାଳେ ପିଣ୍ଡେ ରହିବ ଜୀବନ, ରୂପରେ ଗରବ ସଖୀ ନ ବହିବୁ ମନ। ମଣିବୁ ତୁ ରାଜ୍ୟ ଦାସ ଦାସୀ ସବୁ ଛାର, ଦେଖିଲା ମାତ୍ରକେ ବିକି ହେବୁ ତା ପଦର। ଏସନ ଶୁଣି ପ୍ରମିଳା ସଖୀଙ୍କ ସଙ୍ଗତେ, ପାର୍ଥଙ୍କ ପାଶେ ପ୍ରବେଶ ହୋଇଲେ ତୁରିତେ। ବାସବ ନନ୍ଦନ ଦେଖି ନାରୀ ଶିରୋମଣି, ମଣିହରା ଫଣିନୀ ପରାଏ ନାରୀ ମଣି। ଆହା କି ଲାବଣ୍ୟ ମୂର୍ତ୍ତି ବିହି କେତେ କାଳ, ଗଢ଼ିଲା ପୁରୁଷ ନାରୀ କରିବାକୁ ଟାଣ। ତିନି ଭୁବନରେ ଅଛି ଯେ ଏତେ ସୁନ୍ଦର, ସବୁ ନେଇ ଗଢ଼ି ଅଛି ୟାଙ୍କ କଳେବର। ଅନେକ ଦେଶ ବୁଲିଛି କେତେ ବନଗିରି, କାହିଁ ନ ଦେଖେ ମୋହନ ମୂରତି ଏପରି। ଏହାଙ୍କ ଚନ୍ଦ୍ରମା ମୁଖ କରି ଦର୍ଶନ, ଯେଡ଼େ ସତୀ ହେଲେ ବି କି ଦେବତା ଜୀବନ। ମୋର ପୂର୍ବ ଜନ୍ମେ ଯହିଁ ସୁକୃତଟି ଥିବ, କୋଳେଇ ହେନି ସୁଖେ ଦିନ ନେବି ଏହି ଧ୍ରୁବ। ଏସନ ଭାବି ସୁନ୍ଦରୀ ସୁବର୍ଣ୍ଣ ଥାଳିରେ, ପାଦ୍ୟ ଅର୍ଘ୍ୟ ଘେନି ବିଜେ କରିଲା ସମରେ। ଏକ ପଦେ ଅନ୍ୟ ସଖୀ ଠିଆ ହୋଇ କରି, ପ୍ରଣମିଲେ ପାର୍ଥ କଞ୍ଜ ଚରଣକୁ ଧରି। ବିନୟେ ବଚନେ ପାର୍ଥ ଦୋଷୀ ନାରୀଗଣ, ସୁରମ୍ୟ ଆସନେ ନେଇ ବସାଇଲେ ପୁଣ। ନାରୀମାନଙ୍କୁ ଦେଖିଣ ଏସନ ଭକତି, ବହୁତ ହରଷ ହେଲେ ସୁଭଦ୍ରାର ପତି। ଶୋଭା ଅଙ୍ଗୀମାନଙ୍କର ମାନ ରକ୍ଷା ପାଇଁ, ରସିକ ପାର୍ଥ ବସିଲେ ଆସନରେ ଯାଇ। ପଦ୍ମକେଶର ପରାଏ ବିଜେ ଫାଲଗୁନି, ପଦ୍ମଦଳ ସମତାଙ୍କ ଚୌଦିଗେ କାମିନୀ। ଏମନ୍ତ ପୂର୍ବ ଛବି ବିଶ୍ୱ ବିମୋହନ, କେହି ଦେଖି ନଥିବ ତା ପୂର୍ବ ଗଠନ। ଧୀରେ ଧୀରେ ପଚାରନ୍ତି ବାସବ କୁମର, ମୋ ସନ୍ଦେହ ଦୂର କର ଆଗୋ ରାମାବର। ନାନା ଦେଶ ଭ୍ରମି ଅଛି ମୁହିଁ ବହୁଦିନ, ଏପରି ଘଟଣା ଦେଖି ନାହିଁ ମୋ ନୟନ। ସମସ୍ତ ଜଗତେ ଦେଖେ ନାରୀ ଓ ପୁରୁଷ, ମାତ୍ର ଏଠାରେ ଦେଖିଛି ଅଦ୍ଭୁତ ରହସ୍ୟ। ନାରୀ ବିନା ପୁରୁଷର ଗତି ଅଛି କାହିଁ? ପୁରୁଷ ବ୍ୟତୀତ ନାରୀ ରହି ନ ପାରଇ। ଦୈବର ସୃଷ୍ଟି ଏହା ନାରୀ ପୁଂସ ଦୁଇ, ନଥିଲେ ସୃଷ୍ଟି କିପରି ଥାନ୍ତା ଆଜି ରହି। ଜାଣ ଗୋ ସଂସାର ଚଳେ ଦୁଇ ପ୍ରାଣୀ ଘେନି, ଯାର ଇଚ୍ଛା ବଳେ ସୃଷ୍ଟି ହୋଇଛି ମେଦିନୀ। ମାତ୍ର ଏଥେ ବିପରୀତ ଦେଖୁଛି ସଙ୍ଗାତ, ପ୍ରକୃତ କାରଣ କହି ଦୋଷ କର ଚିତ୍ତ। କିମ୍ବା ପୁଂସ ଅଧିକାର ଏ ସ୍ଥାନରେ ନାହିଁ, ସଂଶୟ ମୋଚନ କରି କୁହ ପ୍ରିୟ ସହି। କୁହ ସେ ବିଷୟ ମୋତେ ଅବଳା ନିକର, ମନରୁ ସଂଶୟ ମୋର ବେଗେ କର ଦୂର। ପାର୍ଥଙ୍କର ବାଣୀ ଶୁଣି ଅତ୍ୟନ୍ତ ହରସେ, ଚତୁରୀ ପ୍ରମିଳା ତାହା ଭାସଇ ଉଲ୍ଲାସେ। କେ ଅଛି ତ୍ରିପୁରେ ମୋର ସମ ଭାଗ୍ୟବତୀ, ଯାର କୋଳେ ବସିଛନ୍ତି ଭଦ୍ରାବତୀ ପତି। ପୂର୍ବ ପୁଣ୍ୟ ଆଜି ମୋର ହେଲା ଫଳବାନ, ତୁମ୍ଭ ଦର୍ଶନେ ମୋହର ସଫଳ ଜୀବନ। ଦେଖି ତବ ମୁଖ ପଦ୍ମ ବିହି କରୁଣାରେ, ଲେଶ ମାତ୍ର ଦୁଃଖ ରହୁ ନାହିଁ ମୋ ମନରେ। ଘୁଞ୍ଚାଇଛନ୍ତି ମନର କାଳୀ ମା କାଳୀ, ସଦା କରନ୍ତି କରୁଣା ମୋତେ ବନମାଳୀ। ନହିଲେ କି ଘରେ ବସି ଏ ଅମୂଲ୍ୟ ନିଧି ପାଇ ଜୀବନ ସାର୍ଥକ ହୁଅନ୍ତା ଅବଧି। ଦୁଃଖ ସହି ଧର୍ମରତ ରହିଥିଲେ ପ୍ରାଣୀ, ସ୍ୱର୍ଗ ସୁଖ ପରାବତ ହୁଅଇ ଯେ ଜାଣି। ଜାଣିଲି ମୋହର ଅଭିଶାପ ପୂର୍ଣ୍ଣ ହେଲା, ଯେଣୁ ପାଇଲି ତୁମ୍ଭଙ୍କୁ କରି ଗଳା ମାଳା। କେତେ ଦିନ ହେଲା ନାଥ ମୋ ବାମ ନୟନ, ମୁହୁର୍ମୁହୁ ଥରୁଅଛି ହୋଇ ଅଚେତନ। ଭାବୁଥିଲି କି ସୌଭାଗ୍ୟ ଘଟିବ କରମେ, ଘଟିଲା ବସିଲି ଯେଣୁ ମୁହିଁ ତବ ବାମେ। ଶୁଣ ପ୍ରାଣନାଥ ଏହି ଦେଶର ଘଟନ, ଥିଲା ଏହି ସ୍ଥାନ ପରିପୂର୍ଣ୍ଣ ଘୋର ବନ। ଯେଉଁପରି ଦେଶ ହେଲା ପୁଣି ନାରୀମୟ, ନାରୀଏ କରନ୍ତି କିମ୍ବା ବୀରଭାବ ଚୟ। ମାୟା ସଂସାରଟା ଯାକ କର୍ମଫଳ ଭୋଗୀ, ମୁହୂର୍ତ୍ତକ ପାଇଁ ତାହା କେହି ନୁହେଁ ତ୍ୟାଗୀ। ନହିଲେ କି ଆକାଶରେ ମୁକୁଦିନୀ ଧନ, ଦୁରନ୍ତ ରାହୁର ପାଶେ ହୁଅନ୍ତେ ମିଳନ। ଥା ଆଉ ଆନ କଥା ନିଜେ ପରବ୍ରହ୍ମ ହରି, କର୍ମଫଳେ ଶୟନ କରନ୍ତି ସର୍ପ ପରି। ଯୋଗୀ ଶ୍ରେଷ୍ଠ ଜିତେନ୍ଦ୍ରିୟ ସଦାନନ୍ଦ ହର, କର୍ମ ଯୋଗେ ତାଙ୍କ ବାସ ଗୋଟେ ଶ୍ମଶାନର। ତେଣୁ କର୍ମଫଳ ମାନବର ଚିରସଙ୍ଗୀ, ଶତ ଚେଷ୍ଟା କରି ନର ନ ପାରଇ ଭାଙ୍ଗି। କର୍ମର ଫଳେ ଆମ୍ଭେମାନେ ନାରୀ ହୋଇ ରହିଅଛୁ ବହୁ ଦିନୁ ବାସବ ତନଇ। ଏତେ ଦିନ ହେଲା ତାହା ଗୋପନରେ ଥିଲା, ଆଜି ଆପଣଙ୍କ ଆଗେ କହୁଛି ସେ ଲୀଳା। ଶୁଣ ଶୁଣ ପ୍ରାଣନାଥ ମନ କରି ସ୍ଥିର, ଇକ୍ଷ୍ୱାକୁ ବଂଶେ ଥିଲେ ଦିଲ୍ଲୀପ ନୃପବର। ତାଙ୍କ ସଙ୍ଗେ ସୈନ୍ୟ ମେଳେ ଆସିଥିଲି ମୁହିଁ, ହର ପାର୍ବତୀଙ୍କ କ୍ରୀଡ଼ା ନେତ୍ରେ ଦେଖିବଇ। ଦେଖି ପାର୍ବତୀ ଆମକୁ ଦେଲେ ଅଭିଶାପ, ଏହି ବନେ ତୁମ୍ଭେ ଥାଅ ହୋଇ ନାରୀ ରୂପ। ଦେବୀ କ୍ରୋଧ ଶାନ୍ତି ପାଇଁ ବହୁ ସ୍ତବ କଲି, କହିଲେ ତୁମ୍ଭ ଦର୍ଶନେ ମୁକ୍ତି ହେବ ବୋଲି। ସେଦିନୁ ଅନୁସରିଛି ବହୁ କାଳ ଗଲା, ବହୁ ବୀର ଜୟ କଲେ ଏଠିକା ଅବଳା। ପୁଂସେ ଅଭିମାନ କରି କଲି ବହୁ ଜୟ, ସୁର ନର ରାକ୍ଷସଙ୍କୁ ନାହିଁ ମୋର ଭୟ। ସଦା କାଳେ ନବ ଯୁବା ମୋର କଳେବର, ଆଗେ ଜୟ କରି ପଛେ ହୁଏ ହରବର। ପୁରୁଷେ ଦେଖି କାମେ ନ ହେଉ ଜର ଜର, ଦେଖିଲେ ପୁରୁଷେ ଅଭିମାନ ବଢ଼େ ମୋର। ଦେବୀ ଅଭିଶାପ ହେତୁ ହେଉ ଛନ୍ନ ଛନ୍ନ, ଦେଖିଲେ ପୁରୁଷେ କରୁ ଯୁଦ୍ଧରେ ପତନ। ବଡ଼ ବଡ଼ ବୀରେ ଜୟ କରିଛୁ ଆବର, ରମଣୀ ଏ ନ ଡରନ୍ତି ରଣେ ସୁର ବୀର। ବୁଲନ୍ତି ଘୋଟକ ଚଢ଼ି ବୀର ବେଶ ହୋଇ, ସ୍ୱାଧୀନତା ମତେ ଗର୍ବ ଅଭିମାନ ବହି। ନାରୀ କର୍ଷଣ କରି ଖାଦ୍ୟ ଶସ୍ୟମାନ କରନ୍ତି ଯତନେ ଖାଦ୍ୟ ସଙ୍ଗକୁ ବସନ। ନାନାଦି ଖଣିଜ ଦ୍ରବ୍ୟ ହୁଏ ଉତ୍ପାଦନ, ଲୁହାଠାରୁ ସ୍ୱର୍ଣ୍ଣ ହୁଏ ଏ ଦେଶୁ ଉତ୍ପନ୍ନ। ମଣି ମୁକ୍ତା ପ୍ରବାଳାଦି ବହୁବିଧ ରତ୍ନ କରନ୍ତି ନାରୀଏ ମଦେ ପାଇ ଧାତୁ ଜ୍ଞାନ। ମୋ ଦେଶରେ କାରୁ କାମ ଅସ୍ତ୍ରାଦି ସହିତ କରନ୍ତି ନାରୀଏ ମନେ ହୋଇ ଉଲ୍ଲସିତ। ପ୍ରତି ଗ୍ରାମ ପୁର ପଲ୍ଲୀ ସହର ବଜାର ଶୃଙ୍ଖଳିତ ହୋଇ କରୁଥାନ୍ତି କାରବାର। ସର୍ବଗୁଣେ ବିଶାରଦ ପୁଣି ରୂପବତୀ, ଶିକ୍ଷା ସଂସ୍କୃତି କର୍ମେ ଦେଇଥାନ୍ତି ମତି। ରୋଗୀ ଶୁଶ୍ରୂଷାଳୟ ଆଦି ଗୁଣମାନ ପରାମର୍ଶ ନେଇ କାର୍ଯ୍ୟ କରନ୍ତି ସମ୍ପନ୍ନ। ଆହେ ସ୍ୱାମୀ, ଦେଖୁଅଛ ଯେତେ ନାରୀମାନ, ଏମାନଙ୍କ ଯୁଦ୍ଧେ ଡରୁଥାନ୍ତି ଜନ୍ତୁରାଣ। ମହାପରାକ୍ରମ ନାଥ ଏ ଦେଶର ନାରୀ, ତ୍ରିପୁର ଜୟ କରନ୍ତି କରବାଳ ଧରି। ମୋ କଥାରେ ସାକ୍ଷାତ ଦେଖନ୍ତୁ ବୀରବର, ଯେବେ ଅଶ୍ୱ ପ୍ରବେଶିଲା ଆସି ଏ ରାଜ୍ୟର। କାହା ଅଶ୍ୱ କିମ୍ବା ଏଥେ କିଛି ନ ବିଚାରି, ଅବହେଳେ ତାକୁ ବାନ୍ଧିଛନ୍ତି ଏଇ ନାରୀ। ସମରକୁ ଥିଲେ ଭୟ ନାହିଁ ଏହାଙ୍କର, କରବାଳ ଧରି ଜୟ କଲେ ସୁର ନର। ଆହେ ନାଥ, ତୁମ୍ଭଙ୍କୁ ଦେଖିନ ସର୍ବନାରୀ, କାମାନଳେ ଅସ୍ତ୍ର ଆଉ ନ ପାରନ୍ତି ଧରି। ମନ ମଧ୍ୟେ ପତି ରୂପେ ବରିଣ ତୁମ୍ଭଙ୍କୁ, ପ୍ରାଣ ବିକି ଦେଇ ଦେଖୁଅଛୁ ଶ୍ରୀମୁଖକୁ। ପୂର୍ବ ବଳ ବୀର୍ଯ୍ୟ ସବୁ ହୋଇଅଛି ହତ, କାମାନଳେ ମରୁଅଛୁ ଆହେ ପ୍ରାଣନାଥ। ଏ ଦାସୀ ବିନତି ନାଥ କର ହେ ଗ୍ରହଣ, ଆଲିଙ୍ଗନ କରି ନାଥ ରଖ ଆମ୍ଭ ପ୍ରାଣ। ଯେବେ ନାଥ ନିରାଶ କରିବ ଆଜି ତୁମ୍ଭେ, ପ୍ରାଣ ଦେବୁ ସାକ୍ଷାତରେ କହୁଅଛୁ ଆମ୍ଭେ। ଭଗତ ବତ୍ସଳ ହରି ଯାହାର ସୁହୃଦ, ବହୁଦିନ ଦାସୀ ସମର୍ପିଛି ପଦେ ହୃଦ। ଦାସୀର ବିନୟ ନାଥ ଘେନନ୍ତୁ ଏତିକି, ଦାସୀ ରୂପେ ଘେନି ତୋଷ କର ଭାଗିକି। ଯଦି ପତ୍ନୀ ଯୋଗ୍ୟ ମୁହିଁ ନ ହୋଇବି ଧନ, ଦାସୀ କରି ପଦେ ରଖ ହେଇଯିବ ଜୀବନ। ଶ୍ରୀମୁଖ ଦେଖିଲା ବେଳୁ ଦହୁଛି ମଦନ, ରକ୍ଷା କର ପ୍ରାଣ ବନ୍ଧୁ କରି ଆଲିଙ୍ଗନ। ଏସନ କହି ସୁନ୍ଦରୀ ଧରିଲା ଚରଣ, ଆଲିଙ୍ଗନ କରି ପାର୍ଥ କରଇ ଚୁମ୍ବନ। ଚକ୍ଷୁ ତାର ରକତ ବର୍ଣ୍ଣ ଛାଡ଼େ ଘନ ଶ୍ୱାସ, ସରମରେ ଦର ମୁଖା କଣେ ହୁଏ ଦୃଶ୍ୟ। ପ୍ରମିଳାକୁ ଆଲିଙ୍ଗିଲେ ପାର୍ଥ ବୀରବର, କୋମଳ କରି ମୁଖରେ କହେ ଚାଟୁ ବୀର। ଶୁଣ ପ୍ରାଣ ସଙ୍ଗାତୁଣୀ ମୋହର ବଚନ, କିମ୍ପାଇ ଅଥୟ ଏତେ ଆରେ ଜୀବଧନ। ସ୍ନେହେ ବନ୍ଦୀ କରିଲ ଗୋ ମନକୁ ମୋହର, କହିବାକୁ ତୁଣ୍ଡେ ଆଉ ନ ଆସେ ଉତ୍ତର। ଯେବେ ମୋହର ମଙ୍ଗଳ ଚାହୁଁ ପ୍ରାଣମିତ, ସ୍ତ୍ରୀ ରୂପେ ଗ୍ରହଣ କଲି ଥୟ କର ଚିତ୍ତ। ଏସନ କହିଣ ପାର୍ଥ ଗନ୍ଧର୍ବ ବିଧାନେ, ପ୍ରମିଳାକୁ ବିବାହ କରିଲେ ସେହି ସ୍ଥାନେ। ବିବାହ ସାରି କୋଳେ ବସାଇଣ ବୀରବର, କହନ୍ତି ଗୋ ସଖୀ ଶୁଣ ମୋହର ଉତ୍ତର। ଶୃଙ୍ଗାର ତୁମ ସାଙ୍ଗରେ ନ ପାରିବୁ କରି, ଅସମୟ ମୋର ପକ୍ଷେ ଆଗ ଯିବେଶ୍ୱରୀ। ଧର୍ମରାଜ ଆଜ୍ଞା ମୁହିଁ ଘେନି ମସ୍ତକରେ, ଅଶ୍ୱରକ୍ଷଣେ ଭ୍ରମଇ ଦେଶ ଦେଶାନ୍ତରେ। ଏକ ବର୍ଷ ବ୍ରହ୍ମଚର୍ଯ୍ୟ କରଇ ପାଳନ, ବର୍ଷ ପରେ ଯଜ୍ଞ ହେବ ତାପରେ ମିଳନ। ବର୍ଷ ପରେ ଅଶ୍ୱ ନେଇ ହସ୍ତିନାକୁ ଯିବି, ବ୍ରତ ଉଦଯାପନ କରି ତୁମ୍ଭଙ୍କୁ ରମିବି। ଯେବେ ତୁମ୍ଭ ସଙ୍ଗେ ବାଧ୍ୟ କରିବି ବିହାର, ପ୍ରତିଜ୍ଞା ନଷ୍ଟରେ ମୁହିଁ ଯିବି ନର୍କ ଘୋର। ଇହ ପରକାଳେ ସର୍ବସୁକୃତ ଯେ ଯିବ, ବ୍ରତ ଖଣ୍ଡନ ଭ୍ରାତାଙ୍କ ଆଜ୍ଞା ନଷ୍ଟ ହେବ। ସାମାନ୍ୟ ଲୋକେ କରିବେ ମୋତେ ଉପହାସ, ଏଥୁ ବଳି କିସ ଦୁଃଖ କହରେ ନାରୀସ। ପ୍ରମିଳା କହଇ ନାଥ ମୁହିଁ ଯେଣୁ ନାରୀ, ସ୍ୱାମୀ ଅମଙ୍ଗଳ କେହ୍ନେ କରିବି ବିଚାରି। ତେବେ ନାଥ ମୋ ସଙ୍ଗତେ ଛନ୍ତି ଯେତେ ନାରୀ, ହସ୍ତିନାରେ ବିଭା ଦିଅ ଜଣ ଜଣ କରି। ପଠାଇ ଦିଅନ୍ତୁ ମୋତେ ହସ୍ତିନା ଭୁବନ, ମାତା ସେବା କରି ନେଉଥିବି ତହିଁ ଦିନ। ଯଜ୍ଞରେ ଧର୍ମରାଜାଙ୍କୁ ସାହାଯ୍ୟ କରିବି, ଆଉ ବେନିବାସ ବ୍ରତ ମୁଁ ଅନୁସରିବି। ଶୁଣି ଅର୍ଜୁନ ସନ୍ତୋଷେ ସର୍ବନାରୀ ବର, ମଣିମାଣିକ୍ୟ ସହିତେ ସମ୍ପଦ ଆବର। ଲୋକ ସଙ୍ଗେ ଦେଇ ପଠାଇଲେ ଭ୍ରାତା ପାଶ, ସନ୍ତୋଷରେ ଗଲେ ସର୍ବେ ହୋଇଣ ହରସ। କେତେ ଗିରି କାନ୍ତାର ପାର ହେଲେ ରମଣୀ, ହସ୍ତିନା ପ୍ରବେଶ ହେଲେ ଚଳିଲା ସଇନି। ପାର୍ଥଙ୍କର ପତ୍ର ଦେଇ ଧର୍ମରାଜ ପାଶ, କହିଲା ପ୍ରମିଳା କଥା ନାରୀଙ୍କ ସନ୍ଦେଶ। ପାର୍ଥ ପତ୍ର ପଢ଼ି ରାଜା ଦାସୀଙ୍କୁ ପଠାଇ, ନାରୀମାନଙ୍କୁ ରଖିଲେ ଅନ୍ତପୁରେ ନେଇ। ପ୍ରମିଳା ଦେଖିବା ପାଇଁ ସୁଭଦ୍ରା ଦ୍ରୌପଦୀ ଆସିଣ ଦେଖିଲେ ଅତି ସୁରମ୍ୟ ଯୁବତୀ। ପଚାରନ୍ତି ସ୍ୱାମୀଙ୍କର କୁଶଳ ବାରତା, ଚିହ୍ନିଣ ପ୍ରମିଳା ପାଦେ ଲଗାଇଲା ମଥା। ତଳୁ ଉଠାଇଲେ ସ୍ନେହେ ଦ୍ରୁପଦ କୁମାରୀ, ପାଶେ ବସାଇ ସମସ୍ତ ବୁଝିଲେ ସୁନ୍ଦରୀ। ଭଦ୍ରା ଦ୍ରୌପଦୀ ସଙ୍ଗତେ ପ୍ରମିଳା ସୁନ୍ଦରୀ ଗଲେ କୁନ୍ତୀଙ୍କ ପୁରକୁ ଦର୍ଶନ କରି। ପ୍ରମିଳା ବହୁତ ଯତ୍ନ ଦେଲା ପାଦେ ନେଇ, ଚରଣେ ପ୍ରଣାମ କରି ଧୂଳି ଶିରେ ନେଇ। ପରିଚୟ କରାଇଲେ ସୁଭଦ୍ରା ଦ୍ରୌପଦୀ, ତଳୁ ଉଠାଇ କଲ୍ୟାଣ କଲେ ଦେବୀ କୁନ୍ତୀ। ହସ୍ତିନା ପ୍ରମିଳା ଯେ ସର୍ବନାରୀ ନେଇ, ରହିଲା ଆନନ୍ଦେ ସ୍ୱାମୀ ରୂପ ମନେ ଧ୍ୟାଇ। ପୁତ୍ରର କୁଶଳ ବାଣୀ ଶୁଣିଲେ ଜନନୀ, ମନ ମଧ୍ୟ ଚିନ୍ତା କଲେ ସେ ସାରଙ୍ଗ ପାଣି। ତେଣେ ପାର୍ଥ ଅଶ୍ୱ ସଙ୍ଗେ ସୈନ୍ୟ ସୈନ୍ୟ ନେଇ, ସେନା ସୈନ୍ୟ ନେଇ ଗଲେ ଉତ୍ତର ପଶ୍ଚିମ ଦିଗେ ଅଶ୍ୱ ନେଇ। ସେନା ସେନାପତିଙ୍କର ଗତି ଅଗୋଚର, ଚାଲୁଛନ୍ତି ବୀରମାନେ ନ କରି ଖାତର। ଦିଗଜୟକାରୀ ଯାହାଙ୍କର ରଥୀ ପାର୍ଥ, ଶ୍ରୀକୃଷ୍ଣ ଅଟନ୍ତି ଯାର ରକ୍ଷକ ସାମନ୍ତ। ସେ ହରି କରୁଣା ସିନ୍ଧୁ ଦୁଃଖୀର ସଙ୍ଗାତ, ଦୀନ ଇନ୍ଦ୍ରମଣିର ସେ ପାଦେ ଥାଉ ମାଥ। ହରି ବୋଲ। ଉଗ୍ର ରାଜ୍ୟେ ଅଶ୍ଵପ୍ରବେଶ ଓ ଉଗ୍ର ଦ୍ୱାରା ଅଶ୍ୱବନ୍ଧନ। ହରି। ପଚାରନ୍ତି ଜନ୍ମେଜୟ ସୋମବଂଶୀ ରାୟ, ଆହେ ବ୍ୟାସଦେବ ଶିଷ୍ୟ ମୁନି ଧାର୍ମିକ ହୃଦୟ। ତବ ମୁଖୁ ଶୁଣିଣ ମୁଁ ପୂର୍ବ ରାଜନୀତି, ଧର୍ମରାଜାଙ୍କ ଚରିତେ ରଖିଅଛି ମତି। ସତ୍ୟବାଦୀ ନିଷ୍ଠାଚାରୀ ଧାର୍ମିକ ରାଜନ, ସୋମବଂଶର ତିଳକ ଥିଲେ ବହୁ ଜନ। ମାତ୍ର ପଣ୍ଡୁ ପାଞ୍ଚ ପୁତ୍ର ଜନମି ସେ କୂଳେ, କୂଳକୀର୍ତ୍ତି ବଢ଼ାଇଲେ ନିଜ ପୁଣ୍ୟ ବଳେ। ସତ୍ୟର ସନ୍ଧାନେ ସେହି ରାଜା ଯୁଧିଷ୍ଠିର, ଭାଇ ଭାର୍ଯ୍ୟା ସଙ୍ଗେ ବନେ ସେହି ଦୁଃଖ ଘୋର। ତଥାପି ଧର୍ମ ନ୍ୟାୟକୁ ପାଳି ଚିରକାଳ, ରଖାଇ ଅଛନ୍ତି କୀର୍ତ୍ତି ଗାଏ ଆଖଣ୍ଡଳ। ବହୁ ଜଣ ଜମ୍ବୁଦ୍ୱୀପେ ଥିଲେ ଯେ ରାଜନ, ମାତ୍ର ଏକା ଯୁଧିଷ୍ଠିର ଥିଲେ କୀର୍ତ୍ତି ଦାନ। ରହିଛନ୍ତି ଇତିହାସ ପୁରାଣ ଆବରି, ଜନସମାଜରେ ରହିଥିବା କାଳ ଭରି। କ୍ଷଣଭଙ୍ଗୁର ସଂସାରେ 60 ବରଷ, ରହୁଅଛି ମର୍ତ୍ତ୍ୟପୁରେ ମାନବ ଆୟୁଷ। ଏହି ଅଳ୍ପ ସମୟକୁ ବହୁ ଅଭିମାନ, ତୋର ମୋର ବାଦ ଦ୍ୱନ୍ଦ୍ୱ କଳିକୁ ଭାଜନ। ନର ଜନ୍ମେ ବୁଦ୍ଧି ଜ୍ଞାନ ଦେବ ସଙ୍ଗେ ସରି, ବିଷ୍ଣୁ ମାୟାରେ କରଇ କର୍ମ ବାହାଦୁରୀ। ମାତ୍ର ଜଗତେ ତାହାର କାହିଁ ପୌରୁଷ, ଲୋଭେ ପାପ କରି ହୁଏ ଦଣ୍ଡିତ ମନୁଷ୍ୟ। ପୁଣି ତାର କର୍ମ ଫଳେ ବୁଲେ ପାପ ଯୋନି, ବହୁ ଶତ ଯୋନି ଭ୍ରମି ପୁଣି ହୁଏ ଜ୍ଞାନୀ। ଯଦି ସେହି ଚିନ୍ତା କରିପାରେ ସତ୍ୟ ଧର୍ମ, ରହିଯାଏ କାଳ କାଳ ବିଶ୍ୱହିତ କାମ। ବିଶ୍ୱପତି ବିଶ୍ୱମ୍ଭର ସର୍ବହୃଦୟ ବାସ, ଜାଣି ସେହି ସେବା କର୍ମେ ହନ୍ତି ନୀତି ବସ। ତାର ନାମ ଇତିହାସ କରିଥାଏ ମାଳ, ଆଦର୍ଶ ପୁରୁଷ ସେହି ଥାଏ ଚିରକାଳ। ଧନ୍ୟ ରାଜା ଯୁଧିଷ୍ଠିର ଧାର୍ମିକ ରାଜନ, ତାଙ୍କ ନାମ ପଢ଼ି ମୁକ୍ତି ହୁଅନ୍ତି ପାପୀ ଜନ।
ସେଇ କୁଳୀନ ବଂଶରେ ମୁଁ ଅଟେ ଅକୁଳା, କିଏ ବା କହିବ ନାମ ନାହିଁ ଧର୍ମ ଭେଳା। ଚିରଦିନ ମୋର ରାଜା ରାଣୀ କରି ପ୍ରାଣ, ସଜାଇଲି ଦେବୀ ପରି ଗାଲ ପ୍ରେମ ଗୁଣ। ମୋର ମୋର କହି ପ୍ରଜା ତଣ୍ଡି ଗଲି ଧର୍ମ, ସେ ଧନରେ ଦାନ ଦେଲେ କିଛି ଥାଏ ପୁଣ୍ୟ। ହା ହତାଶ ହୋଇ ପ୍ରଜା ନାରୀ ଆଭରଣ, ବିକ୍ରି କରିଦିଏ ଦୁଃଖେ ବଞ୍ଚାଇ ତା ପ୍ରାଣ। ତାର ଧନେ ହୁଏ ରାଜପୁରେ ହୀରାହାର, କାନ୍ଦି ମରେ ପ୍ରଜା ନାରୀ ରାଣୀର ଆଦର। ରାଜା ସିନା ପରଜାର ସେବକ ପରାଏ, ପ୍ରଜାଙ୍କୁ ସୁଖେ ରଖାଇ ଦିଏ ସୁଖୀ ହୁଏ। ମାତ୍ର ପଡ଼ି ମାୟା ମୋହେ ଗଲା ମୋର ଦିନ, କେଉଁ ଗୁଣେ ସମ ବଂଶ ମୁହୀନ ରାଜନ। ମୋର ପିତା ପରୀକ୍ଷିତ କଲେ ଧର୍ମଯଜ୍ଞ, ମୁଁ ଅଧମ ରାଗେ କଲି ହୀନ ସର୍ପଯଜ୍ଞ। ମୋହ ପରି ପାପୀ କିଏ ବଂଶେ ଅଛଇ, ଧିକ ପୁଣି କଲି ଯୁଗେ ରାଜା ହେଲି ମୁହିଁ। କୁହ ମୁନି ଧର୍ମରାଜା ଯଜ୍ଞର ରଚିତ, ଶୁଣିଲେ ହୋଇବି ମୁହିଁ ପାପରୁ ମୁକତ। ଅର୍ଜୁନ ଯେ ନାରୀ ରାଜ୍ୟୁ ଗଲେ ପଥ ବାହି, ପୁଣି କିସ କଲେ ପାର୍ଥ କହନ୍ତୁ ବୁଝାଇ। ଶୁଣି ମୁନି ମନ ତୋଷେ କହନ୍ତି ବୃତ୍ତାନ୍ତ, ଶୁଣ ରାଜା ଏଥୁ ଏବେ ପାର୍ଥ ଗୁଣବନ୍ତ। ଅଶ୍ୱ ପଛେ ସେନା ନେଇ ଚଳନ୍ତି ହରସେ, କେତେ ନଦ ନଦୀ ଗିରି ପାର୍ବତ୍ୟ ପ୍ରଦେଶେ। ବିଧାତାର ଅନୁକୂଳେ କାର ଅଛି ହାତ, ଅଶ୍ୱ ରଖି ସର୍ବେ ଚାଲୁଛନ୍ତି ପଥେ ପଥ। ଅଟେ ସେ ରାକ୍ଷସ ଦେଶ ଅତି ଭୟଙ୍କର, ଚାରି ପାଖରେ ପର୍ବତ ମଧ୍ୟେ ସେ ନଗର। ସେ ପୁର ମହିମା ଏବେ ଶୁଣ ମନ ଦେଇ, ଉଗ୍ର ନାମେ ରାକ୍ଷସ ସେ ପୁରେ ରହିଥାଏ। ସଦାଶିବଙ୍କର ବରେ ଅଟେ ସେ ଅଜୟ, ଯୁଦ୍ଧ କଲେ ନିଜେ ଜନ୍ତୁ ପତି କରେ ଭୟ। ବହୁତ ରାକ୍ଷସ ସର୍ବେ ମାଂସାହାରୀ ଦଳ, ଦେଖି ବିଚାର କରିଣ ଦେବତା ସକଳ। ଦେଲେ ବର ବୃକ୍ଷେ ନର ହୋଇବେ ଗଠନ, ସେହି ମାଂସ ଖାଇ ତୁ ରୁହ ରାକ୍ଷସ ଦୁର୍ଜନ। କରନ୍ତି ସର୍ବେ ଅନୀତି ପାଳି ହିଂସା ବ୍ରତ, ମଦ ମାଂସ ଖାଇ ସର୍ବ ବିହଳିତ ଚିତ୍ତ। ଦେବଗଣ ତା ଭୟରେ ଗଣନ୍ତି ପ୍ରମାଦ, ଅତି ଦୁର୍ଜୟ ରାକ୍ଷସ ମାୟାବୀ ପ୍ରସିଦ୍ଧ। ଏଣେ ଅର୍ଜୁନଙ୍କ ଅଶ୍ୱ ରାଜ୍ୟ ପ୍ରବେଶିଲା, ସୈନ୍ୟମାନେ ପଛେ ପଛେ ଚାଲନ୍ତି ଦେଖିଲା। ନିର୍ଭୟରେ ଅଶ୍ୱ ତୃଣ କରଇ କବଳ, ଆଶ୍ଚର୍ଯ୍ୟ କଥା ଏ ବୃକ୍ଷେ ଫଳେ ନର ବଳ, ଫଳେ ନର ଫଳ। ଦେଖି ଦେଖି ସେନାଙ୍କର ନଖଟଇ ବଳ, ଉଲଗ୍ନ ପଶୁ ପରାଏଛନ୍ତି ରକ୍ଷ ଦଳ। ଦେଶ ରକ୍ଷାକୁ କିନି ଥିଲା ଏକ ନାରୀ, ଦେଖିଲା ମନୁଷ୍ୟ ଦଳ ଆସୁଛନ୍ତି ଘେରି। ନର ସୈନ୍ୟ ରୂପେ ସେନା ଦଳେ ମିଶିଯାଇ, ସମସ୍ତ ଖବର ବୁଝିଗଲା ବେଗ ହୋଇ। ପ୍ରବେଶ ହୋଇଲା ଯହିଁଛନ୍ତି ନରପତି, କହଇ ବିନୟ ହୋଇ ହେ ରକ୍ଷ ନୃପତି। କାହୁଁ ଆସିଲେ ସୈନ୍ୟ ସେନାପତି ଦଳ, କରନ୍ତି ଯୁଦ୍ଧ ପରାଏ ସମର କୌଶଳ। ଆହେ ନରପତି ମୁହିଁ ବିଚିତ୍ର ଦେଖିଲି, ଲଙ୍କା ପଡ଼ି ତାଙ୍କ ସୈନ୍ୟ ରୂପେ ପଶେ ପେଲି। ଯୁଧିଷ୍ଠିର ସାନ ଭାଇ ନାମ ତା ଅର୍ଜୁନ, ସଙ୍ଗେ ସଙ୍ଗେ ରଥୀ ରଣ ଅଛନ୍ତି ବିଦ୍ୟମାନ। ଆହୁରି ଅପୂର୍ବ କଥା ଦେଖିଲ ମୁହିଁ, ଘଟୋତ୍କଚ ଥିଲା ଅସୁରୁଣୀର ତନୟୀ। ପୂର୍ବେ ତାର ମାତା ହିଡ଼ିମ୍ବିକା ହୋଇ ବଳ, ପଣ୍ଡୁସୁତ ଭୀମ ସଙ୍ଗେ ପ୍ରେମେ ନେଲା କାଳ। ଭାଇକୁ ମାରିଲା ନାରୀ କରି କୌଶଳ, ମାନବ ଭୀମେ ବରିଲା ପ୍ରେମେ ହୋଇ ଭୋଳ। ତାର ଗର୍ଭୁ ଘଟୋତ୍କଚ ହେଲା ଉତପତି, ଭାରତ ଯୁଦ୍ଧେ ମରିଲା ଘେନି ରଣଭୀତି। ତାର ପୁତ୍ର ମେଘବର୍ଣ୍ଣ ଅଟେ ରକ୍ଷ ବୀର, ସେ ରହିଛି ଅର୍ଜୁନଙ୍କୁ ମଣି ସହୋଦର। ରାକ୍ଷସ ମନୁଷ୍ୟ ସଙ୍ଗେ ବଢ଼ାଇ ପିରତି, ଆସିଅଛି ରକ୍ଷ କୂଳ ବିନାଶିବ ଏଥି। ଶୁଣି ଉଗ୍ର ବୋଲେ ଭୀମ ମାରି ଜରାସନ୍ଧ, ପୃଥିବୀ ମଧ୍ୟେ ବୋଲାଉଛି ବୀରଙ୍କ ପ୍ରସିଦ୍ଧ। ତାର ସାନ ଭାଇ ପାର୍ଥ ଗୋଟେ ଅଳ୍ପ ବୀର, ଆସିଛି ଯଜ୍ଞ ରଖିବ ଯୁଧିଷ୍ଠିରଙ୍କର। ଦେଖିବ ତାର କୌଶଳ କେତେ ବଳିୟାର, କିପରି ରଖିବ ଯଜ୍ଞ ଅଶ୍ୱ ସେ ପାମର। ଏତେ କହି ଉଗ୍ର ବୀର ଉଠେ ଶିର ଝୁଣି, କିବା ସ୍ୱର୍ଗ ଆକାଶକୁ ନେବ ଏହି ଜିଣି। ଏବେଳେ ମିଳିଲା ଏକ ବୃଦ୍ଧ ମନ୍ତ୍ରୀ ବର, ବୋଲେ ବାବୁ ପାର୍ଥ ଅଶ୍ୱ ବନ୍ଧନ ନ କର। ତାର ଅଶ୍ୱ ଗଲେ ତୋର ରାଜ୍ୟ ଗଲା ଦୋଷ, ଶ୍ରୀକୃଷ୍ଣ ତାର ସହାୟ କରିପାରେ ଧ୍ୱଂସ। ଶୁଣି ଉଗ୍ର କହେ ତୁମ୍ଭେ ବୃଦ୍ଧ କଳେବର, ଜାଣୁଅଛୁ ହୀନ ବଳେ ହେଉ ହରବର। ଯାଅ ମୋ ଆଗରୁ ନିଶ୍ଚୟ ନ ହେବୁ ନିସ୍ତାର, ଦୁର୍ବଳ ତୁ କହୁ ଯେହୁ ପାର୍ଥେ ବଡ଼ ବୀର। ଆଜି ଦେଖିବଇଁ କେତେ ଶକ୍ତି ଅଛି ତାର, ବ୍ରହ୍ମା ହରିହର ସାହା ହେଲେ ନାହିଁ ପାର। ଏତେ କହି ଉଗ୍ର କଲା ମାୟାକୁ ପ୍ରସାର, ହେଲା ମରୁଭୂମି ପରି ଏକ କ୍ଷେତ୍ରବର। ଦୀର୍ଘ ପ୍ରତି ତାର ହେଲା 50 ଯୋଜନ, ନାହିଁ ବୃକ୍ଷଲତା ଗୁଳ୍ମ ଅତି ଶୋଭାବନ। ଚାରିଦିଗେ ଏକ ନଳା କଲା ରକ୍ଷାବର, ରଖିଲା ବାରୁଦେବ ମାସେ ନଳା ଗର୍ଭର। ଉପରେ ମାଟି ଲୁଚାଇ ରୋପି ନାନା କ୍ଷେତ, ରଖିଲା ତାର ସଜାଡ଼ି ଧରିଣ ବିଦ୍ୟୁତ। ଆଧୁନିକ ଯୁଦ୍ଧ କଲା କୃତ୍ରିମ ପ୍ରକାର, ରଖିଲା ସଜାଡ଼ି ଗୁପ୍ତେ କୁଟିଳ ସମର। ଦର୍ପେ ଅଦୃଶ୍ୟ ହୋଇଣ ଅସୁର ରାଜନ, ଯଜ୍ଞ ଅଶ୍ୱ ମାୟା ବଳେ କଲା ବନ୍ଧନ। କେହି ନ ଦେଖିଲେ ସର୍ବେ ସେନା ସେନାପତି, ଗୁପ୍ତେ ଅଶ୍ୱ ନେଇଗଲା ରାକ୍ଷସ ଦୁର୍ମତି। ରଖାଇଲା ଗୁପ୍ତ ବ୍ୟୂହ କରିଣ ଗଠନ, ଚାରିପାଶେ ସେନା ସେନାପତି କଲା ପୂର୍ଣ୍ଣ। ପର୍ବତ ମଧ୍ୟରେ ଗୁମ୍ଫା ବହୁତ ଗଭୀର, ସୁଡ଼ଙ୍ଗ ମୁଖ ସଂକୀର୍ଣ୍ଣ କବାଟ ଲୁହାର। ଗଭୀର ସୁଡ଼ଙ୍ଗ ମୁଖ କରାଇ ଚିକଣ, ଢଳାଇଲା ତପ୍ତ ତୈଳ ଯୋଜନେ ପ୍ରମାଣ। ଶତ୍ରୁ ବାଟ ଦେଇ ଗଲେ ପାଦ ଖସିଯିବ, ତଳେ ବିଦ୍ୟୁତ କେନ୍ଦ୍ରରେ କଚାଡ଼ି ପଡ଼ିବ। ଉଠିବ ଅନଳ ତହୁଁ ଭୀଷଣ ପ୍ରକାର, ବାରୁଦ କୁଣ୍ଡେ ଲାଗିଲେ ହେବ ବଜ୍ର ସ୍ୱର। ଖଣ୍ଡ ଖଣ୍ଡ ହେବ ପିଣ୍ଡ କମ୍ପିବ ବ୍ରହ୍ମାଣ୍ଡ, ସେଠାରୁ ବଳିଲେ ସ୍ଥାନ ଅଛଇ ଦୁର୍ଦଣ୍ଡ। ସେନାମାନେ ତିଳ ତିଳ ଅଣୁ ଘେରିଛନ୍ତି, ବିବିଧ ଅସୁରେ ଯୁଦ୍ଧ କରିବେ ଝଟତି। ସେଠାରୁ ବହୁତ ଦୂରେ ବିବରେ ଗମିଲେ, ଅତି ଅନ୍ଧକାର ପଥେ ଯିବ ଯଦି ଭଲେ। ଦେଖିଣ ସ୍ୱର୍ଣ୍ଣ ପ୍ରାସାଦ ଅତି ମନୋହର, ଚାରିପାଶେ ସେନା ସେନାପତିଙ୍କ ଚିତ୍କାର। ମଧ୍ୟରେ ରକ୍ଷରାଜନ ଅଛି ଅସ୍ତ୍ର ଧରି, ବିଦ୍ୟୁତ କେନ୍ଦ୍ରରେ ଯଦି ଦେବ ହାତ ମାରି। 50 ଯୋଜନ ଘେରିଥିବା ବୋମାମାନ, ମାଟି ତଳୁ ଫାଟି କରି ଭୀଷଣ ଗର୍ଜନ। ପୋଡ଼ିଦେବ ରଥ ରଥୀ ଯେତେ ଶତ୍ରୁଗଣ, ସ୍ଥଳ ହେବ ଜଳପୂର୍ଣ୍ଣ ସମୁଦ୍ର ପ୍ରମାଣ। ଅତି କୌଶଳତା ପୂର୍ଣ୍ଣ ଗୋଟେ ଉଗ୍ର ଦେଶ, କରିଛନ୍ତି ପଞ୍ଚଭୂତେ ବିଜ୍ଞାନ ପ୍ରକାଶ। ଜଳଇ ବିଦ୍ୟୁତ ଯୋଗେ ନାନା ରଙ୍ଗେ ବତୀ, ଆକାଶେ ଉଡ଼େ ରାକ୍ଷସ କରି ନାନା ଗତି। ବିଚିତ୍ର ରୂପେ ଖବର ପାଏ ରକ୍ଷସାଇ, ସର୍ବକେନ୍ଦ୍ରରୁ ଖବର ବୁଝେ ସ୍ଥାନେ ରହି। ବୁଦ୍ଧି ଜ୍ଞାନ ବିଜ୍ଞାନରେ ସର୍ବ ଆବିଷ୍କାର, ଅତି ପରିଶ୍ରମୀ ପ୍ରଜାମାନେ ତା ରାଜ୍ୟର। ମହାଦେବଙ୍କର ବରେ ସର୍ବେ ସିଦ୍ଧିମାନ, କରନ୍ତି ନାନା ଉପାୟ ବୁଦ୍ଧି ବିଦ୍ୟାପୂର୍ଣ୍ଣ। ପ୍ରସ୍ତରେ ଲୌହାଦି ଅଷ୍ଟ ଧାତୁକୁ କରନ୍ତି, ନାନା ରସାୟନ ଦ୍ରବ୍ୟେ ରୋଗ ବିନାଶନ୍ତି। ସର୍ବବିଦ୍ୟା ବୁଦ୍ଧି ଜ୍ଞାନ ଥିଲେ କିସ ହେବ, ଜୀବ ହିଂସା ବୃତ୍ତି ତାଙ୍କ ଅଟଇ ସ୍ୱଭାବ। ସର୍ବବିଦ୍ୟାରେ ଭୂଷଣ ହୋଇଲେ ପଣ୍ଡିତ, କରୁଥାଏ ଯଦି ସେହି ଜନେ ହିଂସା ବ୍ରତ। ତାକୁ ବଡ଼ ମୂର୍ଖ ତୁଲେ କରନ୍ତି ଗଣନ, ସର୍ବସୁଯଶ ତାହାର ହୁଏ ହତ ମାନ୍ୟ। ଉଗ୍ର ରାକ୍ଷସ ରାଜ୍ୟରେ ଥିଲେ ମଣିମାନ, ଲୋକେ ଡରିଣ କହନ୍ତି ରାକ୍ଷସ ଦୁର୍ଜନ। ଶୁଣ ଜନ୍ମେଜୟ ଉଗ୍ର ରାକ୍ଷସ ବିଧାନ, ଆଜି ଯାହାକୁ କହୁଛ ବିଶେଷ ବିଜ୍ଞାନ। ଥିଲା ରାକ୍ଷସର ଶିରେ ଅଦ୍ଭୁତ ବିଜ୍ଞାନ, ମାୟା ବୋଲି ପୁରାଣ ଯା କରଇ ବର୍ଣ୍ଣନ। ମାତ୍ର ହିଂସା ବୃତ୍ତି ସଦା ରାକ୍ଷସ ସ୍ୱଭାବ, ନ ମାନନ୍ତି କୁଳ କ୍ରିୟା ପ୍ରାଣୀ ହିତ ଭାବ। ପରଦାରା ପରଦ୍ରବ୍ୟ କରନ୍ତି ହରଣ, ହିଂସା କରୁଥାନ୍ତି ଦେଖି ଗୁରୁ ଓ ବ୍ରାହ୍ମଣ। ଯେହୁ ବିଶ୍ୱ ହିତାକାଂକ୍ଷୀ ଅଟେ ଗୋ ଜନମ, କ୍ଷୀରଦାନେ ମାତା ପରି କରନ୍ତି କରମ। ତା ପ୍ରତି ହିଂସା କରିଣ ସେ ରାକ୍ଷସ ଗଣ, ମାରନ୍ତି ଦେଖିଣ ଋଷି ତାପସ ବ୍ରାହ୍ମଣ। ଦୁର୍ଜନ ବୋଲିଣ ଲୋକେ ଡରନ୍ତି ଦେଖିଣ, ଭয়ে ଡାକ ଦେଉଥାନ୍ତି ରଖ ନାରାୟଣ। କଳିଯୁଗ ଆରମ୍ଭେ ଦ୍ୱାପର ହୁଏ ଶେଷ। ନିଜେ ପ୍ରଭୁ ଦୁଷ୍ଟ ହତ ପାଇଁ ଚଢ଼ି ଅଶ୍ୱ। କରିବେ ଦୁଷ୍ଟ ସଂହାର ସନ୍ଥକୁ ଉଦ୍ଧାର। ପାର୍ଥ ସଙ୍ଗେ ଛାଇ ପରିଛନ୍ତି ମାୟାଧର। ଯାର ମାୟା ଚରାଚରେ ଜାଲ ମାଳ ପରି ରହିଅଛି ଘେରି ତାକୁ କି କହେ ଚାତୁରୀ। ଉଗ୍ର ରାକ୍ଷସର ମାୟା କେତେକ ମାତର, ତାକୁ ଲୁଚି କେ ବୁଲିବ ଯାର ଚରାଚର। ଉଗ୍ର ଉଗ୍ର ବୁଦ୍ଧି ବଳେ ରଖାଇଣ ହୟ, ରହିବୁ ଗୋପନେ ନିଜେ ସେହି ରକ୍ଷରାୟ। ଏବେଲେ ଆସିଣ ଜଣେ ବୃଦ୍ଧ ସେନାପତି, କହିଲା ବିନୟ ହୋଇ ଆହେ ନରପତି। ଅତି ବୟୋବୃଦ୍ଧ ମୁହିଁ ଅଟେ ଏ ରାଜ୍ୟରେ, ଚିରଜୀବନ ଗଲାଣି ଶାସନ କ୍ଷେତ୍ରରେ। ବହୁତ ଜ୍ଞାନ ବିଜ୍ଞାନ ଆଦି ଅସ୍ତ୍ରମାନ ଏହି ହସ୍ତେ କରାଇଛି ହେ ରକ୍ଷରାଜନ। ମାତ୍ର ଆଜିକାଲି ଯୁଦ୍ଧ ଦେଖେ ଭୟଙ୍କର, ଯାଇଥିଲି ଗୋପନରେ ପାଣ୍ଡବ ଶିବିର। ଦେଖୁଅଛି ଭୟଙ୍କର ରଥି ମହାରଥୀ, ରାକ୍ଷସ କୂଳ ଯେ ମାଛି ପରି ଦୌଡ଼ୁଛନ୍ତି। ଇନ୍ଦ୍ରଜିତ ମହି ରାବଣାଦି ମାୟାଧାରୀ, ମରିଲେ ଯାହାଙ୍କ ହସ୍ତେ ପୋକ ମାଛି ପରି। ବହୁ ଯୁଦ୍ଧ ମୁହିଁ ଜାଣେ ବହୁ ରକ୍ଷ ବୀର, ବୀର ମଦେ ଅବନୀ କରନ୍ତି ଥର ହର। ମୁର ଦାରୁଣ ହିରଣ୍ୟ ହିରଣ୍ୟାକ୍ଷ ବୀର, ମାରିଲେ ନୃସିଂହ ରୂପେ ସେହି ଚକ୍ରଧର। ଦେଖିଛ ତ ନର ନାରାୟଣ ରୂପ ହୋଇ, ଜରାସନ୍ଧ ଗୋସିଂହକୁ ମରାଇଲେ ସେହି। ସେ ଅଛନ୍ତି ପାର୍ଥ ପକ୍ଷ ପୁଣି ହନୁମାନ, ଲଙ୍କାପୁରେ ଯାର ନାମ ଯମର ସମାନ। ଚରାଚର ଯା ମାୟାରେ ଛନ୍ତି ବଶୀଭୂତ, ତା ସଙ୍ଗେ ବାଦ ତୁମ୍ଭର ଗୋଟେ ଅସଙ୍ଗତ। ଆହୁରି ଦେଖିଛି ମୁହିଁ ବହୁତ ଶକୁନ, ରାବନ୍ତି ଶୃଗାଳ ଦିବସରେ ଘନ ଘନ। ବୀର ମଦେ ସ୍ୱାନ କରେ ଭୀମ ଗରଜନ, ରାଜ୍ୟ ସାରା ଗୃଧ୍ର ପକ୍ଷୀ ଉଡ଼ନ୍ତି ଗହନ। ପେଚା ରାବ ବଦଳାଇ ବୃକ୍ଷ କ୍ରୋଟେ ରଡ଼େ, ଆକାଶରେ କିମ୍ବା ବହୁ ଲଞ୍ଜା ତାରା ଛିଡ଼େ। ଅଟେ ବଡ଼ ଅମଙ୍ଗଳ ଏ ସର୍ବରାଜନ, ଦେଖି ବଡ଼ ଭୟ ଲାଗେ ସର୍ବକୁ ସଂକୁନ। ଆହୁରି କଥାଏ ତୁମ୍ଭେ ଶୁଣ ରକ୍ଷ ସାଇଁ, ସର୍ବଚରାଚର ବିଶ୍ୱ ଯା ଦେହ ଅଟଇ। କୋଟି ନଦ ନଦୀ ଗ୍ରାମ ଉପତ୍ୟକା ମାନ, ଗହନ କାନ୍ତାର ଗିରି ଯା ଦେହେ ଶୋଭନ। ମହାପ୍ରଳୟ ଯାହାର ଦେହେ ଅବସ୍ଥାନ, ଯାର ନାମ ସାଧୁମାନେ କରନ୍ତି କୀର୍ତ୍ତନ। ଯାକୁ ଦେଖି ବୀର କଂସ ପ୍ରାଣ ହେଲା ହତ, ସେ ନିଜେ ଅର୍ଜୁନ ରଥେ ହୋଇଅଛି ସାର୍ଥ। ଶୁଣି ଉଗ୍ର ଉଗ୍ର ମୂର୍ତ୍ତି କରିଣ ଧାରଣ, ରାଗେ କମ୍ପାଇ ଅଧର କଲା ଗରଜନ। ଆରେ ଆରେ ବୃକ୍ଷହୀନ ବଜ୍ରଧର ତୁହି, ମିଛଟାରେ ଶତ୍ରୁ କୀର୍ତ୍ତି ଯାଉ ଏଥେ ଗାଇ। ଅସୁର କୂଳ ବୈରୀ ବସୁଦେବ ସୁତ, ମିଛେ କରଇ କୁଟିଳ ସମର ବହୁତ। ଗଉଡ଼େ ଜାଣନ୍ତି ଗୁଣି ଗାରେଡ଼ି ବହୁତ, ଗୁଣି କରି କଂସକୁ ସେ କରିଥିଲା ହତ। ଡରି ତାକୁ ଦୁର୍ବଳିଆ କେତେ ନରପତି, ମିଛେ ଜଗତ କରତା ନାମ ଦେଇଛନ୍ତି। କହ ଲଙ୍କା ପଡ଼ିଅଛି ନାହିଁ ତାର ବଳ, ଘଟୋତ୍କଚ ପୁଅ ମେଘ ବର୍ଣ୍ଣଟା ବିତାଳ। ଅର୍ଜୁନ ସେ ଗଉଡ଼କୁ ସଦା ଟେକି ଧରେ, ସରବେ ମରିବେ ଦେଖ ଏ ଗୁପ୍ତ ସମରେ। ବୁଦ୍ଧିର ଲଢ଼ାଇ ଏହୁ ଜ୍ଞାନର ପ୍ରଭାବ, ଦେଖି ବୃଦ୍ଧ ଦେଶ କଣ୍ଟା ଠାରୁ ସରିବ। ପାର୍ଥ ସଙ୍ଗେ ଗଉଡ଼ର କାଳ ପୁରୀ ଯିବ, ଲଙ୍କା ପଡ଼ି ମେଘବର୍ଣ୍ଣ ସଙ୍ଗତେ ମରିବ। ମାଟି ତଳୁ ବୋମା ଯେବେ କରିବ ଗର୍ଜନ, ଶତ ଶତ ବୀର ଦର୍ପ କରିଦେବ ଚୂର୍ଣ୍ଣ। ଦେଖ ମୋର ପରାକ୍ରମ ପୁଣି ଉଗ୍ର ନାମ, ଆଜି ଅସୁର ବୈରୀ ଯିବ ଯମଧାମ। ବଳହୀନ ହେଲେ ବୁଦ୍ଧି ସାହସ କମଇ, ସ୍ଥାନେ ସ୍ଥାନେ ଅପମାନ ବୃଦ୍ଧ ହେଲେ ପାଇ। ତୁମ୍ଭେ କହୁଅଛ ମୋତେ ବଳହୀନ ବାଣୀ, ମୁଣ୍ଡ ତା କାଟିଲେ ଦୋଷ ନ ଲାଗିବ ପୁଣି। ଯାଅ କ୍ଷମା ଦେଲି ପ୍ରାଣ ଘେନି ଯାଅ ଚଳି, ଦେଶଦ୍ରୋହୀ କର୍ମେ ସାବଧାନ ହୁଅ ଭାଳି। ଏତେ କହି ରକ୍ଷପତି ରହିଲା ନିର୍ଭୟେ, ପକାଇଲା ବୃଦ୍ଧ ତହୁଁ ନିଜ ପ୍ରାଣ ଭୟେ। ଯାର ମୁଣ୍ଡେ ମୃତ୍ୟୁ ବସି ନୃତ୍ୟ କରିଲାଣି, ତାକୁ କି ଶୁଭିବ କାର ହିତାହିତ ବାଣୀ। ନିଜେ ଅଭିମାନୀ ହୋଇ କହେ ମୁହିଁ ବଡ଼, ବଡ଼ ବଡ଼ ଗର୍ବ ଈଶ୍ୱରଙ୍କୁ କରେ ତୋଡ଼। ତାହାର ଗର୍ବକୁ ନ ସହନ୍ତି ଚକ୍ରଧର, ନିଜ ନାରୀ ସତ୍ୟାଙ୍କୁ କରିଲେ ହରବର। ଗର୍ବଟି ପ୍ରାଣୀର ଶତ୍ରୁ କରେ ଦୋଷ କୃତ, ଗୁରୁ ଗୌରବ ନ ମାନି ହୁଏ ନିଜେ ହତ। ଉଗ୍ରର ଉଗ୍ରତା ଜାଣି ନିଜେ ନାରାୟଣ, ଆସିଛନ୍ତି ହରିବାକୁ ତାହାର ପରାଣ। ସର୍ବ ଜାଣି ଶୁଣି ପ୍ରାଣୀ ଗର୍ବେ ହୁଏ ଅନ୍ଧ, କରଇ ନାନା ପ୍ରକାର ମରଣର ଫାନ୍ଦ। ଏବେ ପାର୍ଥ କଥା ଆହେ ଶୁଣ ନରବର, ଆଖି ପିଛୁଡ଼ାକେ ଅଶ୍ୱ ହୋଇଲା ଅନ୍ତର। ଦେଖୁ ଦେଖୁ ସୈନ୍ୟଗଣ ଅଶ୍ୱ କେଣେ ଗଲା, ସେନାମାନେ ବହୁ ଖୋଜି ହୋଇଲେ ବାଉଳା। କେଣେ ଗଲା ଅଶ୍ୱ ମନେ କଲେ ମହାଭୟ, କହିଲେ ପାର୍ଥକୁ ଯାଇ ତଥ୍ୟ ସମୁଦାୟ। ଆହେ ଦେବ ଏତ ଅଦ୍ଭୁତ ଏହି ବାଣୀ, ଚକ୍ଷୁ ପିଛୁଡ଼ାକେ କେଣେ ଅଶ୍ୱ ଗଲା ପୁଣି। ବହୁ ଭୟାନକ ସ୍ଥାନ କନ୍ଦର ପର୍ବତ, ଖୋଜି ଖୋଜି ନ ପାଇଲୁ ଯଜ୍ଞ ଅଶ୍ୱ ତତ୍ତ୍ୱ। ଦେଖିଲୁ ଆବର କଥା ବଡ଼ ଅଦ୍ଭୁତ, ରହିଅଛି ରାଜପୁର ଶୂନ୍ୟ ସୁଶୋଭିତ। ନର ଅସ୍ଥି କୁଢ଼ କୁଢ଼ ସର୍ବଘର ପଛ, ହେଉଛି ଦୁର୍ଗନ୍ଧ ପଣ ପଣ ମାଂସ ଗୁଚ୍ଛ। ନାହାନ୍ତି କାହିଁ ରାକ୍ଷସ ଘର ଦିଶେ ଖାଲି, ବଡ଼ ଭୟରେ ପଡ଼ିଛୁ ସର୍ବେ ବୁଲି ବୁଲି। ପୁଣି ଅଦ୍ଭୁତ କଥା ବୃକ୍ଷେ ଫଳେ ନର, ମଧ୍ୟ ମାଂସ ରକ୍ତ ଅଛି ନବ କଳେବର। ନାହିଁ ଅଶ୍ୱର ସନ୍ଧାନ ଏଥେ ମିଳୁନାହିଁ, କିଏ ବା କାହାର ପୁର ଜଣାଯାଉ ନାହିଁ। ଖୋଜି ଖୋଜି ନ ପାଇଲୁ ହୋଇଲୁ ନିରାଶ, ଆପଣଙ୍କ ଆଗେ ଆସି କହିଲୁ ସନ୍ଦେଶ। ନାହିଁ ରାଜା ପ୍ରଜା ଖାଲି ପୁର ଏ ନଗର, ବର୍ତ୍ତମାନ ଗଲା ପରି ଦିଶେ କର୍ମାଗାର। ବହୁ ପଥ ବୁଲି ବୁଲି ପଦ ହେଲା କ୍ଳାନ୍ତ, ନ ପାଇଲୁ କିଛି ଆମ୍ଭେ ଅଶ୍ୱର ତଦନ୍ତ। ବହୁ ଦେଶ ବୁଲୁଅଛୁ ତବ ସଙ୍ଗେ ଦେବ, କେଉଁଠାରେ ଏପରି ନ ଦେଖୁ ଅସମ୍ଭବ। ଶୁଣି ପାର୍ଥ ମନେ ମନେ ହେଲେ ଆଚମ୍ବିତ, ଜଣାଯାଉ ନାହିଁ ପୁରେ ନର କି ଦଇତ। କିବା ମାୟା ବଳେ ରହି କରନ୍ତି ଏସନ, କେଉଁପରି ଜଣାଯାଉ ନାହିଁ ବୁଦ୍ଧି ଜ୍ଞାନ। ପୁଣି ଏସନ ପ୍ରଦ୍ୟୁମ୍ନ ବୃଷକେତୁ ବୀର, ବୋଲନ୍ତି ଅତି ଅଦ୍ଭୁତ ଏତ ଅଗୋଚର। ଇତିହାସ ପୁରାଣରୁ ଜଣା ତ ନଯାଏ, ଏପରି ଅଦ୍ଭୁତ ଯାହା ସ୍ରଷ୍ଟା ସୃଷ୍ଟି ନୁହେଁ। କେଣେ ଗଲା ଅଶ୍ୱ ବିଚିତ୍ର ଘଟଣା କରି, କେଉଁ ରାକ୍ଷସ ମାୟାରେ କରେ ଏହିପରି। ପୁଣି ଦୂତେ କହନ୍ତି ଏ ଦେଶ ଜ୍ଞାନୀ ପୂର୍ଣ୍ଣ, ସ୍ଥାନେ ସ୍ଥାନେ ନାନା କଳ କରଇ ରାଜନ। ବିଦ୍ୟୁତ ଆଲୋକମାଳା ସର୍ବ ରାସ୍ତାଘାଟ, ଜ୍ଞାନ ବିଜ୍ଞାନ ସାକ୍ଷାତେ ଅଟନ୍ତି ଉତ୍କୃଷ୍ଟ। ଧନଧାନ୍ୟ ପରିପୂର୍ଣ୍ଣ ଅଟେ ସର୍ବଘର, କିବା କମଳା ଏଠାରେ କରନ୍ତି ବିହାର। ଶୁଣି ବୃଷକେତୁ କହେ ଅଟେ ସେ ରାକ୍ଷସ, ସର୍ବବିଦ୍ୟା ବୁଦ୍ଧି ଶ୍ରେଷ୍ଠ ସ୍ୱଭାବ କୁଳିଶ। ରାକ୍ଷସ ବଂଶରେ ଜନ୍ମ ହେଲା ମୁରାସୁର, ତପେ ତୋଷ କରିଥିଲା ବ୍ରହ୍ମା ହରିହର। ପୁଣି ରାବଣ କଂସ ଯେ ଜରାସନ୍ଧ ବୀର, ବୁଦ୍ଧି ଜ୍ଞାନ ବଳେ କଲେ ପ୍ରଭାବ ବିସ୍ତାର। କେବଳ ଗୋଟିଏ କଥା ସ୍ୱଭାବଟି ଖର, ସର୍ବେ ଜ୍ଞାନୀ ତପି ପୁଣି ବିବେକ ଶେଖର। କେବଳ ମନ୍ଦ ସ୍ୱଭାବେ ଗଲେ ଯମପୁର, ଜଣାଯାଏ କେଉଁ ରାକ୍ଷସର ଏ ନଗର। କରିଅଛି ମାୟା ବଳେ ସର୍ବସୁନ୍ଦର, ସନ୍ଧାନ କର ହେ ବୀର ନହିଣ କାତର। ମେଘବର୍ଣ୍ଣ କହେ ମାୟା ନୁହେଁ ଏ ବାସବ, କରିଛି ବିଜ୍ଞାନ ଯୁଦ୍ଧେ ଆୟୋଜନ ସର୍ବ। ଶୁଣି ବୀର ଧନଞ୍ଜୟ ଅଦ୍ଭୁତ ଘଟନ, କହଇ ଦେଖ ହେ ବୀର ଅଶ୍ୱର ସନ୍ଧାନ। ବିପଦେ ବିପଦ ଦେଉଛନ୍ତି ଚକ୍ରଧର, କିପରି ହୋଇବି ମହାବିପଦ ଉଦ୍ଧାର। କେଉଁପରି ଧର୍ମଯଜ୍ଞ ହୋଇବ ପୂରଣ, ବେଳୁ ବେଳ ନୂଆ ଦୃଶ୍ୟ ହେଉଛି ଘଟଣ। ହେ ରାଧା ବଲ୍ଲଭ ଭକ୍ତ ବାନ୍ଧବ କେଶବ, କେଉଁପରି ଦାସ ଏ ବିପଦ ଉଦ୍ଧରିବ। ପ୍ରତିପଦ ପଦକେ ମୋ ଦୁଃଖ ଗୁରୁତର, ଯେତେ ଛିଣ୍ଡାଇଲେ ଦିଶେ ନୂଆ ପରକାର। ଦୟା ସାଗର ତୋ ପରି ସଖା ଥାଉ ହରି, ଯେବେ ଧର୍ମ ଯଜ୍ଞ ନ କରିବେ ଦଣ୍ଡଧାରୀ। ଉପହାସ ହେବ ନୀଚ ମୁଖୁ ଗୁରୁତର, ହସିବେ ନିକୃଷ୍ଟ ଶତ୍ରୁ କରି ତିରସ୍କାର। ଯାଅ ଦେଖ ଅନୁଶାଲ୍ୟ ହେ ଭକ୍ତ ଶେଖର, ମୋର ପାଇଁ ବନେ ଦୁଃଖ ସହୁଛ ଅପାର।
ଯୌବନାଶ୍ୱ ନୀଳଧ୍ୱଜ ନୃପତି ଶେଖର, ଛାଡ଼ିଲି ରାଜ୍ୟର ସୁଖ ବିଳାସ ନିଜର। ମୋର ପାଇଁ ବୃଥା ତୁମ୍ଭେ ବନବାସ କରି, ଦୁଃଖ ଉପରେ ଦୁଃଖ ଭୋଗୁଅଛ ଦଣ୍ଡଧାରୀ। ମୋ ଦୁଃଖ ଅସୀମ ସୀମା ନ ମିଳେ ତାହାର, ଯେତେ ମେଣ୍ଟାଏ ବଢ଼ଇ ପୁଣି ଗୁରୁତର। ବେଳୁ ବେଳ ବଳି ବଳି ପଡ଼ଇ ବିପଦ, ବୁଦ୍ଧି ବଳ ନ ଅଣ୍ଟଇ ଯେସନେ ଅଗାଧ। ପାରିଲେ ଉଦ୍ଧାର କର ବୁଦ୍ଧି ବଳ ଦେଇ, କେଉଁ ଉପାୟ କରିବି ବୁଦ୍ଧି ପାଉନାହିଁ। ଶୁଣି କହେ ଅନୁଶାଲ୍ୟ ବୀର ଶିରୋମଣି, ଯାହାର ସଖା ସୋଦର ନିଜେ ଚକ୍ରପାଣି। ଯାହାର ନାମ ଧରି ଲୋକେ ପ୍ରାୟ ହୁଏ ପାର, ଧର୍ମ ରକ୍ଷା କରି ହରି କରିବେ ଉଦ୍ଧାର। ଅନ୍ୟ ଚିନ୍ତା ନ କରିଣ ଆହେ ବୀରବର, ଅନ୍ତର୍ଯାମୀଙ୍କୁ ଜଣାଅ ଅନ୍ତର ଖବର। ବାସବୀ କହନ୍ତି ସେ ତ ଜଗତର ନାଥ, ମୋର ପାଇଁ କେତେ ପ୍ରଭୁ ହେଉଥିବେ ବ୍ୟସ୍ତ। ଆମନ୍ତ୍ରଣ କରି ବନ୍ଧୁ ଭାଇ ଆଣିଅଛି, ମୋର କର୍ମେ ବହୁ ବ୍ୟସ୍ତ ହେଲେ ଶିରି ବସି। ଏବେଳେ ଜାଣିଲା ଉଗ୍ର ପାର୍ଥ ଆସେ ଏକା, ଗୋପନେ ମାରିଲେ ତାକୁ ତୁଟିବ ମୋ ଶଙ୍କା। ଭାବେ ନାନା କଥା ବୀର କି ଉପାୟ କରି, ପାର୍ଥକୁ ମାରିଲେ ଶତ୍ରୁ ସରିବ ମୋହରି। ଆକାଶରେ ସର୍ବଦେବ ଜାଣିଲେ ସମସ୍ତ, ଉଗ୍ର ରାକ୍ଷସ ତାପରେ ସର୍ବେ ଏ ଦୁଃଖିତ। ବୃହସ୍ପତି ଦେବ ଗୁରୁ ସଙ୍ଗେ ସୁନାଶିର, ଭାଳନ୍ତି ଉଗ୍ରର ମୃତ୍ୟୁ ହେଉ ପାର୍ଥକର। ଏବେଳେ କୁବେର ଯାଇ ସେଠାରେ ମିଳିଲେ, ଗୁରୁଙ୍କୁ ପ୍ରଣାମ କରି ଶିରେ ଧୂଳି ନେଲେ। ବୋଲନ୍ତି ହେ ସୁରରାଜ ଶୁଣ ମନ ଦେଇ, ଉଗ୍ର ପାପ ଭାରା ପୃଥ୍ୱୀ ସହି ପାରୁନାହିଁ। ଶିବଙ୍କ ବରେ ଅସୁର ଅଟେ ତେଜବନ୍ତ, ବିଜ୍ଞାନ ବଳେ କରିଛି କୌଶଳ ବହୁତ। ନାନା ବାରୁଦେ ମିଶାଇ ନାନା ରସାୟନ, କରି ବୋମା ଅସ୍ତ୍ର ଅଦ୍ଭୁତ ତାର ଘଟନ। 50 ଯୋଜନ ଧରି କରିଅଛି ଗର୍ତ୍ତ, ମାଟି ତଳେ ପୋତି ଅଛି ସେ ଅଦ୍ଭୁତ ଅସ୍ତ୍ର। ଶତ୍ରୁ ଯେ କ୍ଷେତ୍ରେ ପଶିଲେ ଟିପି ଦେବ ତାର, ତିଳ ତିଳ ମାଟି ଉଡ଼ି ଉଠିବ ଶୂନ୍ୟ। ଭୀଷଣ ଗର୍ଜନ ଉଠିବ ଯେ ଉଲ୍କାପାତ, ପୁଣି ଏକ ଚକ୍ରବ୍ୟୁହ କରିଛି ସଜ୍ଜିତ। ଗିରି ତଳେ ଖଞ୍ଜି ଅଛି ବିଦ୍ୟୁତ ପାର, ସଜାଇଛି ରାଜ୍ୟ ପ୍ରଜା ତୁଲେ ଅଶ୍ୱବର। ଉପାୟ ନ କଲେ ପାର୍ଥେ ଘଟିବ ପ୍ରମାଦ, ନ ହୋଇବ ଆଉ ଉଗ୍ରକାର ହସ୍ତେ ବଧ। ଚାଲ ସର୍ବେ ସରସ୍ୱତୀ ଦେବୀଙ୍କ ନିକଟ, ସେ ରକ୍ଷ କଣ୍ଠରେ ବୁଦ୍ଧି କରନ୍ତୁ ବିଭ୍ରାଟ। ନିରସ୍ତ୍ର ହୋଇ ଅସୁର ବ୍ୟୂହରୁ ବାହାରି, କୁଟିଳ କରଣେ ଆସୁ ଉଗ୍ର ତହୁଁ ଫେରି। ଉଚ୍ଚାଟ କରନ୍ତେ ଦେବୀ କାର୍ଯ୍ୟ ସିଦ୍ଧ ହେବ, ଶୁଣିଣ ଭଣ୍ଡାରପତି ସହ ସର୍ବଦେବ। ଗଲେ କ୍ଷୀର ସିନ୍ଧୁ ତଟେ ଥିଲେ ସନାତନୀ, ସର୍ବଦେବୀ ସ୍ତୁତି କଲେ ବ୍ରହ୍ମମନ୍ତ୍ର ଘେନି। ନମସ୍ତେ ଭାରତୀ ସନାତନୀ ବାକ୍ୟ ଦେବୀ, ସତ ପଦ୍ମାସନ ଦେବୀ ପରମ ବୈଷ୍ଣବୀ। ଘେନ ମା ସୁତ ଗୁହାରି ଗୋ ବିଶ୍ୱ ଜନନୀ, ଏହିପରି ସ୍ତବ ଶୁଣି ଶ୍ରୀ ବିଷ୍ଣୁ ଘରଣୀ। ମରାଳ ବାହନେ ମାତ ଦେଲେ ଦର୍ଶନ, କହନ୍ତି ଦେବତା ଶ୍ରେଷ୍ଠ ରୂପେ ଭଗବାନ। ମାଗୋ ବିଶ୍ୱମ୍ବରୀ ଦେବୀ ଜନନୀ ଶାରଦା, ବିପଦେ ପଡ଼ିଛି ରକ୍ଷା କର ମା ବରଦା। ଉଗ୍ର ନାମେ ରାକ୍ଷସ ସେ ପାଇ ଶିବ ବର, କରୁଅଛି ହିଂସା ବ୍ରତେ ପାପ ଗୁରୁତର। ଆଜି ପାର୍ଥ ଯଜ୍ଞ ଅଶ୍ୱ କରିଣ ହରଣ, କରିଛି ବିଜ୍ଞାନ ବଳେ ଅଦ୍ଭୁତ ଘଟଣ। ତଡ଼ିତ ସୂତ୍ରେ ଖଞ୍ଜିଣ ନାନା ବିଷ ଅସ୍ତ୍ର, ବ୍ୟୂହ ମଧ୍ୟେ ଦାନବ ଯେ ରହିଛି ଉପଦ। ସେ ସ୍ଥାନେ ଗମିବା ପାଇଁ ପାର୍ଥ ଅସମର୍ଥ, କରାଅ ବିଭ୍ରମ ନଗ୍ରେ ଯାଇ ମାତୁରିତ। ପାର୍ଥକୁ ଏକା ଜାଣିଣ ସେ ଉଗ୍ର ଅସୁର, ବ୍ୟୂହରୁ ବାହାରି କରୁ ତା ମାୟା ବିସ୍ତାର। କର ମାତ ଉପକାର ସତ୍ୟର ସନ୍ଧାନେ, ଶୁଣି ଦେବୀ କୃପା ବହି ଗଲେ ସେହି ସ୍ଥାନେ। ବସିଥିଲା ବ୍ୟୂହେ ଉଗ୍ର କରିଲା ବିଚାର, ପାର୍ଥ ମଲେ ଶତ୍ରୁନାଶ ହୋଇବେ ମୋହର। ଏତେ ବୋଲି ବ୍ୟୂହରୁ ବାହାରି ଉଗ୍ର ବୀର, ଗଲା ବନେ କପଟରେ କଲା ମାୟା ଘର। କରିଲା ଅତ୍ୟନ୍ତ ମନୋହର ସେହି ସ୍ଥାନ, ଅବସନ୍ତେ ବସନ୍ତ ବହିଲା ସେହି ବନ।
ଦିବ୍ୟ ମାୟା ପ୍ରକାଶିଲା ଅସୁର ରାଜନ। ଷଡ଼ ଋତୁ କି ସୌନ୍ଦର୍ଯ୍ୟ ଅଛନ୍ତି ସେ ବନ। ମନୋହର ଲତା କୁଞ୍ଜେ କୁସୁମ ଫୁଟିଲା, ଫୁଲର ଆମୋଦେ ପ୍ରାଣ ମନ ଫୁଲକିଲା। ଗୁଣୁ ଗୁଣୁ ଶବ୍ଦ ଶବ୍ଦ କରି ଭ୍ରମରୀ ଭ୍ରମର, ସୁତ ଡାଳେ କୋଇଲି କରଇ କୁହୁସ୍ୱର। ଘୃତ ଯେ ଚନ୍ଦନ ଆଦି ଗନ୍ଧ ଆମୋଦରେ, ଇନ୍ଦ୍ର ନନ୍ଦନ କାନନ ପରି ଶୋଭା ଧରେ। ସରି ସାରି ଶୁକ ପକ୍ଷୀ ମୃଗ ସମ୍ବର ହରିଣ, ତିଳେ ହିଂସା ନାହିଁ କ୍ରୀଡ଼ା କରନ୍ତି ସେ ସ୍ଥାନ। ହିଂସା ଦ୍ୱେଷ କପଟତା କାମ ମୋହ ଆଦି, ଦେଖା ନ ଯାଏ ସେ ସ୍ଥାନେ ଘଟାଇଛି ବିଧି। ଯୋଗ ବଳେ ଫଳ ଫୁଲେ ବୃକ୍ଷ ସୁଶୋଭିତ, ପାଦପ ନିକର କରିଛନ୍ତି ଶିରନତ। ବିକଟ ଗର୍ଜନ ହିଂସ୍ର ଜନ୍ତୁ ହେଲେ କେହି, ପାପ ତାପ ସେମାନଙ୍କ ହୃଦୟ ଛୁଇଁ ନାହିଁ। ଦେଖିଲେ ବିସ୍ମୟ ଜାତ ହୁଏ ସହଜରେ, ମଜିଯାଏ ମନ ଧନ୍ୟ ରାକ୍ଷସ ମାୟାରେ। ଏଣେ ପାର୍ଥ ମେଘ ବର୍ଣ୍ଣ ସଙ୍ଗେ ସବିସ୍ମୟେ, ଦେଖଇ ବନ କାନନ ଗୃହ ସମୁଦାୟ। ସେ ବନେ ଦାନବ ହେଲା ଅଦ୍ଭୁତ ତପସ୍ୱୀ, କାଳୀଙ୍କ ଦେଉଳେ କାଳୀ ପ୍ରତିମାକୁ ହରସି। ବସିଅଛି ମୃଗାଜିନ ଆସନେ ରାକ୍ଷସ, ମିଳିଲେ ସେଠାରେ ଯାଇ କୁନ୍ତୀ ଦେବୀ ଶିଷ୍ୟ। ଭାବନ୍ତି ତପସ୍ୱୀଙ୍କର ତପେ ଏହି ବନ, ହୋଇଅଛି ଧର୍ମ ବଳେ ଅତି ସୁଶୋଭନ। ସହଜେ କ୍ଷତ୍ରିୟ ପାର୍ଥ ମହାବଳୀ ବୀର, ପ୍ରଣାମ କଲେ ତପିଙ୍କୁ ନତ କରି ଶିର। କଲ୍ୟାଣ କରି ତପି ହେ କ୍ଷତ୍ରିୟ ସୁତ, ହେଉ ତବ ରାଜ୍ୟ ଧନ କାର୍ଯ୍ୟ ସୁବାଞ୍ଛିତ। ଫଳୁ ତବ ଧର୍ମ ଫଳ ଚତୁର୍ବର୍ଗ ହୋଇ, ହୁଅ ତ୍ରିଭୁବନେ ତୁମ୍ଭେ ଶତ୍ରୁର ବିଜୟୀ। ଫଳୁ ବନ ଘେନି ଫଳ କର ଯଶ ଲାଭ, ପୁତ୍ର କନ୍ୟା କୁଶଳାଦି ପ୍ରଜାକୁଳ ଶୁଭ। ଉଠି ପାର୍ଥ କର ଯୋଡ଼ି ନତ କରି ଶିର, ଠିଆ ହେଉ ଆସନେ ବସାନ୍ତି ମୁନିବର। ମହର୍ଷି ବଚନେ ପାର୍ଥ ଆସନେ ବସିଲେ, ତପି ମାୟାରେ ଅଳପ ହସି ସମ୍ଭାସିଲେ। ହେ ରାଜକୁମାର, ରାଜ୍ୟେ ତୁମ୍ଭର କୁଶଳ, କୁଶଳେ ଅଛନ୍ତି ଟିକି ଧର୍ମ ନରପାଳ। ଯୋଗ ବଳେ ସର୍ବକଥା ଜାଣେ ମୁଁ ସକଳ, ଯଜ୍ଞ ଅଶ୍ୱ ରକ୍ଷା ପାଇଁ କରି ଅନୁକୂଳ। ପ୍ରିୟ ବନ୍ଧୁ ସଙ୍ଗେ ଘେନି ବୃଷକେତୁ ବୀର, ଆବର ମେଘ ବର୍ଣ୍ଣକୁ ଆଣିଛ ସଙ୍ଗର। ଆସି ଏ ଅସୁର ରାଜ୍ୟେ ଅଶ୍ୱ ହରାଇଛ, ପାଇବା ପାଇଁ ଘଟକ ଏ ଦେଶେ ବୁଲୁଛ। କର ଯୋଡ଼ି ପାର୍ଥ ସର୍ବ କଲେ ଅଙ୍ଗୀକାର, ମନେ କଲେ ସର୍ବଜ୍ଞ ଯେ ଛନ୍ତି ତପିବର। ଶୁଣି ମୁନି କହନ୍ତି ଯେ ଆହେ ରାଜସୁତ, ତୁମ୍ଭର ସହାୟ ଯେଣୁ ଅଟନ୍ତି ଅଚ୍ୟୁତ। ତାଙ୍କ ବଳେ ଅଯୋଧ୍ୟାକୁ କରିଲ ସାଧନ, ଆଜି ଏ ଉଗ୍ର ରାଜ୍ୟରେ ହେଲ ହୀନିମାନ। ଯାଅ ତୁମ୍ଭେ ସ୍ନାନ କରି ହୋଇ ଶୁଚି ଦେହ, ମହାମାଇ ଆଗେ ପଡ଼ି ମନ କଥା କହ। ଶୁଣି ପାର୍ଥ ବିନୟରେ କହନ୍ତି ବଚନ, ଦୀକ୍ଷିତ ମୁହିଁ ଯଜ୍ଞରେ ମହର୍ଷି ପ୍ରଧାନ। ନ କରିବି କାହିଁ ଅନ୍ୟ ସରୋବରେ ସ୍ନାନ, ନ କରିବି କାହିଁ ଅନ୍ୟ ଦେବତା ପୂଜନ। ନିରାକାର ମନ୍ତ୍ରେ କର୍ମ କଲେ ସମାପିତ, ପୁଣି ସାଂସାରିକ କର୍ମେ ସେଦିନୁ ଦୀକ୍ଷିତ। ମହର୍ଷି କହିଲେ ଯେଣୁ ପ୍ରକୃତି ପୁରୁଷ, ମାତା ଆରାଧନା କଲେ ନାହିଁ କିଛି ଦୋଷ। ଯାଅ ତୁମ୍ଭେ ମୋର ବାକ୍ୟେ କର ଆରାଧନା, ଚାଲିଯିବ ରକ୍ଷ ମାୟା କରିବ ବାସନା। ଶୁଣି ପାର୍ଥ ମନେ କଲେ ମାୟା ତାପସ, ବାଧ୍ୟତା କରୁଛି ନିଜ ସ୍ୱାର୍ଥେ କରି ଆସ। ସେବେଳେ ଯେ ମେଘବର୍ଣ୍ଣ କହେ ଯୋଡ଼ି ହାତ, ଏ ଅଟେ ଅସୁର ରାଜା ଉଗ୍ର ନାମେ ଦୈତ୍ୟ। ଶୁଣି ପାର୍ଥ ଧନୁ ଶର ଧରି ନିଜ ହାତ, ରୁଦ୍ଧ କଲେ ଚତୁର୍ଦିଗ ଚାଲିଯିବା ପଥ। ଡାକିଲେ ରେ ଉଗ୍ର ଉଗ୍ର ତାର ପରିଣାମ, ପରପାରେ ବୁଝି ବୁଝାଇବ ଯାଅ ଯମ। କାଳ ଆଗେ ହରି ନାମ ମାଳା ଲମ୍ବାଇଲେ, ଛାଡ଼ଇ କି ସହଜରେ କହ ମତେ ଭଲେ। ଶୁଣି ଉଗ୍ର ଭୟାତୁରେ ହୋଇ ଛନ୍ନ ଛନ୍ନ, ପଳାନ୍ତେ ଜଗିଛି ପଥ ସେହି ମେଘବର୍ଣ୍ଣ। ମେଘବର୍ଣ୍ଣେ ଭେଟି ପୁଣି ଲେଉଟି ଆସିଲା, ଦେଖି ପାର୍ଥ କହେ କେଣେ ଯିବୁ କହ ଭଲା। ଏତେ କହି ତୀକ୍ଷ୍ଣ ଅସ୍ତ୍ର ମାରି ଧନଞ୍ଜୟ, କାଟିଲେ ତାହାର ହସ୍ତ ହେଲା ମୁଣ୍ଡ ପ୍ରାୟ। ଡେଇଁ ଧରିବାକୁ ପାର୍ଥେ ମାରେ ରକ୍ଷ କୁହା, ପୁଣି ଦିବ୍ୟ ଶରେ କାଟିଦେଲେ ଗ୍ରୀବା ସିଧା। ଆକାଶରେ ଦେବଗଣେ ପୁଷ୍ପବୃଷ୍ଟି କଲେ, ଆହେ ପାର୍ଥ ଦେବ ହିତ କଲ ଏହା ବୋଲେ। ଉଗ୍ରମୂର୍ତ୍ତି ଉପରେ ପାର୍ଥ ହୋଇ ଅଗ୍ରସର, ବିଦ୍ୟୁତ କେନ୍ଦ୍ରକୁ କରିଦେଲେ ଛାରଖାର। କବାଟ ଖୋଲିଣ ସର୍ପ ଦୈତ୍ୟ କଲେ ହତ, ଉଦ୍ଧାର କଲେ ଘୋଟକ ତ ସେ ବୀର ପାର୍ଥ। ଭିତରେ ଯେତେକ ଥିଲେ କଲେ ଘୋର ରଣ, ଖଡ଼ଗ ଗଦା ଭିନ୍ଦି ପାଳ ସୁରାସ୍ତ୍ରମାନ। ସମସ୍ତ ଛେଦିଣ ପାର୍ଥ ମାରିଦେବ ଶର, ଛେଦନ କରିଲେ ସର୍ବ ରାକ୍ଷସଙ୍କ ଶିର। ରାକ୍ଷସ ରୁଧିରେ ପୂର୍ଣ୍ଣ ହେଲା ସେହି ପୁର, ରକତ ଧାର ବହଇ ନଦୀ ପରକାର। ସେ ରକତ ସ୍ରୋତେ ସବ ଭାସି ନ ଯାଆନ୍ତି, ଯେପରି ନଦୀରେ ବୃକ୍ଷମାନେ ଭାସି ଯାଆନ୍ତି। ସମସ୍ତ ବିନାଶୀ ପାର୍ଥ ସମତଳ କଲେ, ଅସୁର ବଂଶରୁ ତହିଁ କାରେ ନ ରଖିଲେ। ଘୋଟକ ନେଇନ ସର୍ବ ସୈନ୍ୟ ସଙ୍ଗତରେ, ସହସ୍ରରେ ଗଲେ ପାର୍ଥ ଘୋଟକ ପଛରେ। ଉଗ୍ରେ ବିନାଶ କରିଣ ବୀର ଧନଞ୍ଜୟ, ଗଲେ ନିଜ ଶିବିରକୁ ଘେନି ସଦାଚୟ। ସନ୍ତୋଷରେ ଅଶ୍ୱ ସଙ୍ଗେ ଗଲେ ସେନାଗଣ, ଦିନ ଇନ୍ଦ୍ରମଣି ଭଜେ ଶ୍ରୀରଙ୍ଗାଚରଣ। ହରି ବୋଲ। ପ୍ରଥମ ଭାଗ ସମାପ୍ତ। ହରି।